ରେ ବାରେ ବାରି ବାରେ ରବ ରବ ରବସିତಂ ତତାର ତାର ପ୍ରତିରେ କୋ ବା କୋ ବାତି କୋ ବା ଜବ ଜବ ଜବିତಂ ବାଜି ବାଜିତ ପୁଞ୍ଜେ ବାମା ବାମେତି ବାମା ରଜନୀ ପତି ପତି ଦିବ୍ୟ ସଞ୍ଜାତ ବାତಂ ତୀବ୍ରା ବା ତୀବ୍ରବାତି ବ୍ରଜତନୁତପନಂ ପାତୁ ମାಂ ଦେବୀ ଦୁର୍ଗେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସନ୍ଧ୍ୟା ସମୟରେ ସନ୍ଧ୍ୟାକାଳୀନ ଅଧିବେଶନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆମେ ଆବୃତ୍ତି କରିବା। କେଉଁ ଶ୍ଲୋକ ଆଜି ନା ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ଚତୁର୍ଥ ଅଧ୍ୟାୟର 40 ଶ୍ଲୋକ। ଚତୁର୍ଥ ଅଧ୍ୟାୟ 40 ଶ୍ଲୋକ ଆମେ ଆଜି ଆବୃତ୍ତି କରିବା। ଏଯାବତ୍ ଆପଣମାନେ ଚତୁର୍ଥ ଅଧ୍ୟାୟର 39 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏଇ 40 ଶ୍ଲୋକରେ ଯେଉଁମାନେ ଜ୍ଞାନ ପ୍ରାପ୍ତି ପାଇଁ ଅପାତ୍ର, ସେପରି ବିବେକହୀନ ସଂଶୟାତ୍ମା ମନୁଷ୍ୟମାନଙ୍କୁ ଭଗବାନ ଏ ଶ୍ଲୋକରେ ନିନ୍ଦା କରୁଛନ୍ତି। ଏଇ ଯେଉଁ ଶ୍ଲୋକଟି 40 ଶ୍ଲୋକରେ, ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 40। କ'ଣ ଇଏ ଶ୍ଲୋକରେ ରହିଛି ଟିକେ ଭଲ ଭାବରେ ଦେଖନ୍ତୁ। ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟಂ ଲୋକୋସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନଃ। ସୁନ୍ଦର ଶ୍ଲୋକଟି। ଏ ଶ୍ଲୋକରେ ଅଶ୍ରଦ୍ଧାନ, ଏ ଶ୍ଲୋକରେ ଆପଣ ଦେଖନ୍ତୁ ସର୍ବପ୍ରଥମେ ଲେଖା ହେଇଛି ଅଜ୍ଞଶ୍ଚାଶ୍ରଦ୍ଧାନଶ୍ଚ। ଅର୍ଥ କ'ଣ ନା ପ୍ରଥମେ ଏକୁ ସନ୍ଧି ବିଚ୍ଛେଦ କଲେ ଅଜ୍ଞ ଚ, ତାପରେ ଅଜ୍ଞଶ୍ଚ। ଅଶ୍ରଦ୍ଧାନ ଶ୍ରଦ୍ଧାବିହୀନ, ବିବେକହୀନ ଏବଂ ଶ୍ରଦ୍ଧାବିହୀନ ସଂଶୟାତ୍ମା ମନୁଷ୍ୟର ବିନଶତି ମାନେ ପତନ ହୁଏ, ପତନ ହୁଏ। ଆଉ ଯାହାକୁ ପରଧାଡ଼ିରେ କ'ଣ ଲେଖା ହେଲା? ନାୟಂ ଲୋକସ୍ତି ନ ପରୋ ସୁଖಂ ସଂଶୟାତ୍ମନଃ। ସଂଶୟାତ୍ମନ କହିଲେ ସଂଶୟାତ୍ମା ମନୁଷ୍ୟ ପାଇଁ ଅୟମ ଲୋକ ଇହ ଲୋକ, ନ ଅସ୍ତି ମାନେ ନାହିଁ, ନ ପର ପରଲୋକରେ ବି ନାହିଁ। କ'ଣ ନାହିଁ? ସୁଖ ନାହିଁ। ଯଦି ଟିକେ ସରଳରେ ଆମେ ଦେଖିବା, ବିବେକ ବିହୀନ ଓ ଶ୍ରଦ୍ଧାବିହୀନ ସଂଶୟାତ୍ମା ମନୁଷ୍ୟର ପତନ ହୁଏ। ସଂଶୟ, ଖେଦ। ଏପରି ସଂଶୟାତ୍ମା ମନୁଷ୍ୟ ପାଇଁ ଇହଲୋକ, ଇହଲୋକ କହିଲେ ଏ ପାର୍ଥିବ ଲୋକ, ଏ ପୃଥିବୀ ଲୋକରେ କ'ଣ ହୁଏ ନା ହିତକର ହୁଏ ନାହିଁ। ଆଚ୍ଛା, ଇହଲୋକ ତ ହିତକର ହୁଏ ନାହିଁ, ତାହେଲେ କ'ଣ ପରଲୋକ ହିତକର ହବ? ଆଜ୍ଞା ନାହିଁ, ପରଲୋକ ମଧ୍ୟ ହିତକର ହୁଏ ନାହିଁ କି ଇହ ପରକାଳରେ କୌଣସି ଲୋକରେ ତାକୁ ସୁଖ ମଧ୍ୟ ମିଳେ ନାହିଁ। ଇଏ ହେଉଛି ଅତି ସରଳ କଥାରେ। ଆଉ ଟିକେ ଦେଖିବେ କ'ଣ କହିଲେ ନା ଏଠି ଗୋଟିଏ ଜିନିଷ କହୁଛନ୍ତି, ଯାହାର ବିବେକ ଜାଗ୍ରତ ହେଇନାହିଁ ତଥା ଯେତିକି ଜାଗ୍ରତ ହେଇଛି ତାକୁ ଯିଏ ମହତ୍ଵ ଦିଏ ନାହିଁ ଏବଂ ଯିଏ ଅଶ୍ରଦ୍ଧାଳୁ, ଯାହାର ଶ୍ରଦ୍ଧା ନାହିଁ, ସେହିପରି ସଂଶୟଯୁକ୍ତ ମନୁଷ୍ୟର ପରମାର୍ଥିକ ମାର୍ଗରୁ ପତନ ହୁଏ। ପ୍ରଥମତଃ ସଂଶୟୀ ବ୍ୟକ୍ତିର ବୁଦ୍ଧି ସ୍ୱାଭାବିକ ଭାବରେ ପ୍ରାକୃତ ଅର୍ଥାତ୍ ଅଶିକ୍ଷିତ, ଏବଂ ଦ୍ୱିତୀୟତଃ ସେ ଅନ୍ୟର କଥାକୁ ଆଦର କରେ ନାହିଁ, ତାହେଲେ ତାର ସଂଶୟ ନଷ୍ଟ ହେବ କିପରି? ଅଧିକନ୍ତୁ ସଂଶୟ ନାଶ ନହେଲେ ତାର ବା ଉନ୍ନତି ହେବ କିପରି? ତେଣୁ ଜ୍ଞାନ ଶୂନ୍ୟତାକୁ ଅଜ୍ଞାନ କୁହାଯାଏ ନାହିଁ। ଏଠି ଗୋଟେ ଭଲ କଥା ଦେଖିବେ ଆପଣମାନେ, ଯେଉଁ ବ୍ୟକ୍ତି ବିଭିନ୍ନ କଥା ଶୁଣି ସେଗୁଡ଼ିକର ସତ୍ୟାସତ୍ୟ ଉପରେ ସନ୍ଦେହ କରେ, ତାକୁ ସଂଶୟାତ୍ମା କୁହାଯାଏ। ସତରେ କ'ଣ ଜଗନ୍ନାଥ ସବୁ କରୁଛନ୍ତି? ସତରେ କ'ଣ କୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକି ଦେଇଥିଲେ? ସତରେ କ'ଣ ରାମ ହନୁମାନଙ୍କୁ ପଠେଇକି ଲଙ୍କା ଠାବ କରିକି, ସୀତାଙ୍କୁ ଠାବ କରିକି ସମୁଦ୍ର ହନୁମାନ ଡେଇଁ ପଡ଼ିଥିଲେ? ଏସବୁ ଯେଉଁ ସଂଶୟାତ୍ମା, ଏଭଳି ବ୍ୟକ୍ତି ବିଶେଷଙ୍କୁ କ'ଣ କୁହାଯାଏ ନା ସଂଶୟାତ୍ମା। ପରମାର୍ଥିକ ମାର୍ଗର ସାଧକ ମନରେ ସଂଶୟ ଜାତ ହେବା ସ୍ୱାଭାବିକ, କାରଣ ସେ ଯେଉଁ ବିଷୟରେ ପଢ଼େ ସେଥିରୁ କିଛି ବୁଝିପାରେ ତ କିଛି ବୁଝିପାରେନି। ଯେଉଁ ବିଷୟକୁ ପୂର୍ଣ୍ଣ ରୂପରେ ସେ ବୁଝିପାରେ ସେ ବିଷୟରେ ସଂଶୟ ଜାତ ହୁଏ ନାହିଁ। ଏଠି ପରମାର୍ଥିକ ମାର୍ଗରେ ତାର କଥା ଅଲଗା ଆସିଲା। ଏବଂ ଯେଉଁ ବିଷୟରେ କିଛି ବୁଝିପାରେ ନାହିଁ ସେ ବିଷୟରେ ମଧ୍ୟ ସଂଶୟ ଜାତ ହୁଏ। ମାନେ ଯେଉଁଠି ବୁଝିପାରେନି ସେ ବିଷୟରେ ତାର ସଂଶୟ ଜାତ ଯଦି ବା ହୁଏ ନାହିଁ, ଅପୂର୍ଣ୍ଣ ଜ୍ଞାନରେ ହିଁ ସର୍ବଦା ସଂଶୟ ଜାତ ହୁଏ। ତାକୁ କ'ଣ କୁହାଯିବ ନା ତାକୁ କୁହାଯାଏ ଅଜ୍ଞାନ। ଆପଣ ଗୋଟିଏ କଥା ଦେଖିବେ, ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ। ଯେମିତି ଗୋଟେ କଥା ଆସେ, ଅଜ୍ଞାନ କାହାକୁ କହନ୍ତି ନା, ଅଜ୍ଞାନ କାହାକୁ କହନ୍ତି ନା ଜ୍ଞାନ ଶୂନ୍ୟତାକୁ ଆପଣ କହିବେ ଅଜ୍ଞାନ କୁହାଯାଏ, ଯାହାର ଜ୍ଞାନ ନାହିଁ। ଏଇଆ ତ ସମ୍ବିତ ସାର୍, ଯାହାଙ୍କର ଜ୍ଞାନ ନାହିଁ ତାଙ୍କୁ ଅଜ୍ଞାନ କହିବେ ନାହିଁ ନା, କଥା ସେଇଠି ନାହିଁ। ଦେଖନ୍ତୁ ଶ୍ରୀମଦ ଭଗବତ ଗୀତାରେ କେତେ ସୁନ୍ଦର କଥା କହୁଛନ୍ତି। ଅଜ୍ଞାନ ସେଇଆକୁ କୁହାଯାଏ, ସ୍ୱଳ୍ପ ଜ୍ଞାନ ଥିବା ବ୍ୟକ୍ତି ବିଶେଷ ଯଦି କହେ ମୁଁ ପୂର୍ଣ୍ଣ ଜ୍ଞାନୀ, ସ୍ୱଳ୍ପ ଜ୍ଞାନକୁ ପୂର୍ଣ୍ଣ ଜ୍ଞାନ ମନେ କରିବା ହିଁ ଅଜ୍ଞାନ। କଥାଟା ବୁଝିଗଲା କି? ଏ ବହିଟି ଶ୍ରୀମଦ ଭଗବତ ଗୀତା, ଏଥିରେ 700 ଶ୍ଲୋକ। ମୁଁ ସବୁ ପଢ଼ି ଦେଇଛି, ମୁଁ ସବୁ ଜାଣିଛି, ମୁଁ ଜାଣିଛି ଗୀତା, ମୋର ଜ୍ଞାନ ଅଛି, କିନ୍ତୁ ଅଳ୍ପ ଜ୍ଞାନ ଅଛି, ମୁଁ ତା ଭିତରେ ଚାଷ କରିନି, କିନ୍ତୁ ମୁଁ କହିଛି ମୁଁ ସବୁ ଜାଣିଛି। ସେଇ ତାକୁ ହିଁ କହନ୍ତି ଅଜ୍ଞାନ। ତେଣୁ ପରମାତ୍ମାଙ୍କ ଅଂଶ ହେତୁ ଜୀବଠାରେ ଜ୍ଞାନ ଶୂନ୍ୟତା ସମ୍ଭବ ନୁହେଁ। ନାଶବାନ ଅସତର ସତ୍ତା ସ୍ୱୀକାର କରି ତାକୁ ମହତ୍ଵ ଦେବା ଏବଂ ଅସତକୁ ଅସତ ଜାଣି ମଧ୍ୟ ସେଥିରୁ ବିରତି ନ ହେବାକୁ ହିଁ ଅଜ୍ଞାନ କୁହାଯାଏ। ଅତଏବ ମନୁଷ୍ୟର ଯେତିକି ଜ୍ଞାନ ରହିଛି ସେଇ ଜ୍ଞାନ ଅନୁଯାୟୀ ସେ ଯଦି ନିଜର ଜୀବନ ଗଠନ କରେ, ତେବେ ଅଜ୍ଞାନ ସର୍ବଦା ଦୂରୀଭୂତ ହେବ ଏବଂ ଜ୍ଞାନ ଉଦୟ ହେବ, କାରଣ ଅଜ୍ଞାନର ସ୍ୱତନ୍ତ୍ର ସତ୍ତା ନାହିଁ। ତେଣୁ ଏଇଠି ଏ ଶ୍ଲୋକରେ କଥା ଯାଏ କ'ଣ ନା ସଂଶୟ ଉତ୍ପନ୍ନ ହେବା କ୍ଷତିକାରକ ନୁହେଁ। ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ବରଂ ତାକୁ ଅକ୍ଷୁଣ୍ଣ ରଖିବା ଏବଂ ଦୂର କରିବା ପାଇଁ ଚେଷ୍ଟା ନ କରିବା ହିଁ କ୍ଷତିକାରକ। ସଂଶୟ ଦୂର କରିବାକୁ ଚେଷ୍ଟା ନ କଲେ ତାହା ସିଦ୍ଧାନ୍ତ ରୂପ ଧାରଣ କରେ। ଆଉ ସଂଶୟ ଦୂର ନହେଲେ ମନୁଷ୍ୟ ଭାବେ ଯେ ପରମାର୍ଥିକ ମାର୍ଗରେ ସବୁକିଛି କେବଳ ଠକାମି। ଏପରି ଭାବି ସେ ସାଧନା ଛାଡ଼ିଦିଏ ଏବଂ ନାସ୍ତିକ ପାଲଟିଯାଏ। ପରିଣାମ ସ୍ୱରୂପ ତାର ପତନ ହୁଏ। ଅତଏବ ଅନ୍ତରର ସଂଶୟ ସାଧକ ପାଇଁ ଅସହ୍ୟ ହେବା ଉଚିତ। ତେଣୁ ସଂଶୟ ଅସହ୍ୟ ହେଲେ ଜିଜ୍ଞାସା ଜାଗ୍ରତ ହୁଏ ଏବଂ ଜିଜ୍ଞାସା ପୂର୍ଣ୍ଣ ହେଲେ ସଂଶୟ ବିନାଶକ ଜ୍ଞାନ ଲାଭ ହୁଏ। ଅନ୍ୱେଷଣ କରିବା ସାଧକର ହେଉଛି ପ୍ରଧାନ ଲକ୍ଷଣ। ମନ ଏବଂ ଇନ୍ଦ୍ରିୟ ଦ୍ୱାରା ଦୃଶ୍ୟମାନ ସଂସାରକୁ ସେ ଯଦି ସତ୍ୟ ଭାବି ନିଏ, ତେବେ ସେଠାରେ ଅଟକି ଯାଏ, ଆଉ ଆଗକୁ ଉନ୍ନତି କରିପାରେ ନାହିଁ। ସାଧକ ନିରନ୍ତର ଆଗେଇ ଚାଲିବା ଉଚିତ। ପଥିକ ଅତିକ୍ରାନ୍ତ ରାସ୍ତାକୁ ନ ଦେଖି କେବଳ ଆଗକୁ ଅତିକ୍ରମ କରିବାକୁ ଥିବା ରାସ୍ତାକୁ ଦେଖି ଆଗେଇ ଚାଲିଲେ ସେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ସେମିତି ସାଧକ ପ୍ରାପ୍ତ ଜ୍ଞାନ ଦିଗକୁ ଦୃଷ୍ଟି ନ ଦେଇ, ଅର୍ଥାତ୍ ସେତିକିରେ ସନ୍ତୁଷ୍ଟ ନ ହୋଇ ଅର୍ଦ୍ଧଜ୍ଞାତ ବିଷୟରେ ଜ୍ଞାନ ଲାଭ ପାଇଁ ତତ୍ପର ହେବା ଉଚିତ। ସନ୍ଦେହ ଥାଇ କେବେ ସନ୍ତୁଷ୍ଟ ହେବା ଭଲ ନୁହେଁ, ବରଂ ଜିଜ୍ଞାସା ଅଗ୍ନି ଭଳି ଡହକୁଥିବା ଭଲ। ଏପରି ସ୍ଥିତି ହେଲେ ସନ୍ଥ ମହାପୁରୁଷ ଅଥବା ସଦ୍ଗ୍ରନ୍ଥ ଦ୍ୱାରା କୌଣସି ନା କୌଣସି ଉପାୟରେ ସାଧକର ସଂଶୟ ଦୂର ହେଇଯାଏ। ଯଦି କେହି ସେପରି ସଂଶୟ ମୋଚନକାରୀ ନ ମିଳନ୍ତି, ତେବେ ଭଗବତ କୃପା ବଳରେ ସଂଶୟ ମୋଚନ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଶ୍ରୀମଦ୍ ଭଗବତ ଗୀତାଙ୍କର ଅତି ସରଳ ହିସାବରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ଏ ଜ୍ଞାନରେ ଯାହାର ରୁଚି ନାହିଁ, ଅଜ୍ଞଶ୍ଚାଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟಂ ଲୋକସ୍ତି ନ ପରୋ ନ ସୁଖମ ସଂଶୟାତ୍ମନଃ। ତା ଜୀବନକୁ କ'ଣ କୁହାଯାଏ ହେ ଅର୍ଜୁନ ଶୁଣ, ୟାଠାରୁ ମରଣ ଶ୍ରେୟସ୍କର। ଜ୍ଞାନହୀନ ମୋହଯୁକ୍ତ ଜୀବନ, ପ୍ରାଣହୀନ ଜୀବନ ତାର ଶବ ସହିତ ତୁଳନୀୟ। ଗୃହଶୂନ୍ୟ ମନୁଷ୍ୟ ଯାହା, ଅଜ୍ଞାନୀ ତାହା। ନିଶ୍ଚିତ ଭାବରେ ଜ୍ଞାନ ଲାଭ ନହେଲେ ମଧ୍ୟ ଇଚ୍ଛା ଥିଲେ ଜ୍ଞାନ ଲାଭରୁ କିଛିଟା ଲାଭର ସମ୍ଭାବନା ଥାଏ। ଜ୍ଞାନ କଥା ଛାଡ଼, ଯେଉଁ ମଣିଷ ବିଶ୍ୱାସହୀନ ତାକୁ ଧରି ନେବାକୁ ପଡ଼ିବ ଯେ ସେ ସଂଶୟ ରୂପକ ଅଗ୍ନିରେ ବିଦଗ୍ଧ। କାରଣ ସମୟ ଆସେ ଯେତେବେଳେ ଏଭଳି ଅରୁଚି ହୁଏ ଯେ ଅମୃତ ସୁଦ୍ଧା ଭଲ ଲାଗେ ନା। ସେତେବେଳେ ବୁଝାଯିବ ଯେ ତାର ନିଶ୍ଚିତ ଭାବରେ ମୃତ୍ୟୁ ହେଇଯାଇଛି। ଯିଏ ବିଷୟ ସୁଖରେ ସୁଖୀ, ଜ୍ଞାନ ବିଷୟରେ ଅସାବଧାନ, ସେ ସଂଶୟର ବଶୀଭୂତ। ଥରେ ଯଦି ସଂଶୟରେ ପଡ଼ିଗଲ ତାହେଲେ ବିନାଶ ନିଶ୍ଚିତ। ତେଣୁ ଇହଲୋକ ଓ ପରଲୋକରେ ଯିଏ ସୁଖକୁ ଆଚମନ କରି ହାତ ଧୋଇ ସାରିଛି ବା ଯାହାର ଶରୀରରେ କାଳଜ୍ୱର ଭରି ରହିଛି, ଯାହାର ଶୀତୋଷ୍ମର ବୋଧ ଶକ୍ତି ନଥାଏ, ତା ପକ୍ଷରେ ଅଗ୍ନି ଓ ଚନ୍ଦ୍ର କିରଣ ସମାନ ବୋଧ ହୁଏ। ସେଇଭଳି ସଂଶୟରେ ଯାହାର ଚିତ୍ତ ବ୍ୟାକୁଳ, ସେ ସତ୍ୟ ଅସତ୍ୟ, ଅନୁକୂଳ ପ୍ରତିକୂଳ କିମ୍ବା ଭଲ ମନ୍ଦକୁ ବୁଝିପାରେ ନା। ତେଣୁ ଜନ୍ମାନ୍ଧ ବ୍ୟକ୍ତି କେବେ ହେଲେ ଦିନ ରାତି କିଛି ଜାଣିପାରେ ନା। ସେଇଭଳି ମନରେ ସଂଶୟ ଥିଲେ କିଛି ଜଣାପଡ଼େ ନାହିଁ। ତେଣୁ ଏ ଶ୍ଲୋକରେ, ଶ୍ରୀମଦ୍ ଭଗବତ ଗୀତାଙ୍କ 40 ଶ୍ଲୋକରେ, ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟಂ ଲୋକସ୍ତି ନ ପରୋ ନ ସୁଖମ ସଂଶୟାତ୍ମନଃ। 40 ଶ୍ଲୋକରେ ଚତୁର୍ଥ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, ଆଉ ଅର୍ଜୁନ ମହାପ୍ରସାଦ ତୁଲ୍ୟ ତାକୁ ପ୍ରାପ୍ତି ହେଉଛନ୍ତି। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆସନ୍ତୁ ଆମେ ଟିକେ ଆନନ୍ଦ ବଜାର ଆଡ଼େ ବୁଲିଯିବା, କାରଣ ଗୀତା ଶୁଣିଲେ ମନ ଖୁସି ହେଇଗଲା। ଆନନ୍ଦ ବଜାରରେ ଆପଣ ଦେଖୁଛନ୍ତି କ'ଣ, ଆଜି ଆନନ୍ଦ ବଜାରରେ କେତେ ଗହଳି ଦେଖାଯାଉଛି, ଘଟଣା କ'ଣ? ଭାରି ଗହଳି। ସନ୍ଧ୍ୟା ଧୂପ ବଢ଼ିଯାଇଛି ତ, ସନ୍ଧ୍ୟା ଧୂପ ବଢ଼ିଯାଇଛି, ଫାଳେ କବାଟ ମଧ୍ୟ ସେପଟେ ପଡ଼ିଯାଇଛି। ଆଣ୍ଡ ମହାପ୍ରସାଦ, ଗରମ ଗରମ ମହାପ୍ରସାଦ ଆସିଛି। ହଁ, ହାତ ମାରନା ଭାରି ନରମ, ନା ହାତ ମାରନା ଭାରି ଗରମ, ଆଉ ତୁଣ୍ଡେ ଲଗେଇଲେ ଭାରି ନରମ। ଆଉ ସତ କଥା, ଇଏ ମହାପ୍ରସାଦ ଆରେ ଆଖ୍ୟା ଆଉ ତା ମାନେ କୁଡ଼ୁଆ ଉପରେ ତ ହାତ ବସିଦେବେ ପୁରା ବାମ୍ଫ ବାହାରୁଥିବ ଡହ ଡହ ହେଇକି। ଗରମ ଗରମ ଅନ୍ନ, ଡାଲମା, ଡାଲି, ବେସର, ମହୁର, ଶାଗ। ସିଂହ ଦ୍ୱାର ହେବା ଫାଳେ କବାଟ ପଡ଼ିଛି, ଦେଖିଲେ ଏଠି। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା ଟିକେ ଦୃଷ୍ଟି ପକାଇବା। ଆସନ୍ତାକାଲି କେତେ ତାରିଖ? ଆସନ୍ତାକାଲି ତାରିଖ ହେଉଛି 21 ତାରିଖ। ମାନେ ଆଜି କେତେ ତାରିଖ? 20 ତାରିଖ ଟି? ହଁ, ଆଜି 20। ଆସନ୍ତାକାଲି 21 ତାରିଖ, କି ବାର? ଶୁକ୍ରବାର। ଶୁକ୍ରବାର, ଶୁକ୍ରବାର ନୁହଁ, ଶୁକ୍ରବାର। ତେବେ ଫାଲ୍ଗୁନ ମାସ କ'ଣ, ଏ ମାଘ ମାସଟା କ'ଣ ଯାଇନି ନା କ'ଣ? ଖାଲି ମାଘ ମାଘ ଖାଲି ପାଟିରୁ ବାହାରି ପଡ଼ୁଛି, ଘଟଣା କ'ଣ? ଏ ମହାପ୍ରଭୁ ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ। ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର ମୋ ପରି ସଂସାରେ ନାହିଁ, କାରଣ ଚଞ୍ଚଳ ଚିତ୍ତ ହେଉଛି। ତେବେ ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଆସନ୍ତାକାଲି ଅଷ୍ଟମୀ ତିଥି, ଶୁକ୍ରବାର। ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 15 ମିନିଟ୍ 50 ସେକେଣ୍ଡ। ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 45 ମିନିଟ୍ 6 ସେକେଣ୍ଡ। ବୁଝିହେଲା ତ? ତେବେ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତକୁ ଭଲ ଭାବରେ ମନେ ରଖନ୍ତୁ। କ'ଣ ରହିଛି କାଲି? କାଲି ନିଶ୍ଚିତ ଭାବରେ ନବମୀର ପାର୍ବଣ ଶ୍ରାଦ୍ଧ, ଆଉ ନଡ଼ିଆ ଭକ୍ଷଣ ନିଷେଧ ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ। ଦିନ 12ଟା 10 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଆସନ୍ତୁ ଆସନ୍ତାକାଲିର ଶୁଭବେଳା ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 49 ମିନିଟ୍ ମଧ୍ୟରେ, ପୁଣି 8ଟା ବାଜି 36 ମିନିଟ୍ ଠାରୁ 11ଟା ମଧ୍ୟରେ, ତାପରେ 1 ବାଜି 24 ମିନିଟ୍ ଠାରୁ 3ଟା ମଧ୍ୟରେ, ପୁନଃ 4ଟା ବାଜି 34 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 7ଟା ବାଜି 23 ମିନିଟ୍ ଠାରୁ 8ଟା ବାଜି 59 ମିନିଟ୍ ମଧ୍ୟରେ, ପୁଣି ରାତି 3ଟା ବାଜି 23 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ହେଉଛି ଶୁଭ ବେଳା। ଏ ମାହେନ୍ଦ୍ର ବେଳା ରାତି 10ଟା ବାଜି 35 ମିନିଟ୍ ଠାରୁ 11ଟା ବାଜି 23 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 11 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସନ୍ଧ୍ୟା ଧୂପ ସରିଛି, ଭିଡ଼ ଅଛି, ଭକ୍ତମାନେ ଆସୁଛନ୍ତି, ଏପଟୁ ଭକ୍ତମାନେ ମଧ୍ୟ ଯିବା ପାଇଁ ତତ୍ପର ଦର୍ଶନ କରିବା ପାଇଁ। ସତରେ ଯଦି ଆପଣ ଦେଖିବେ, ଏଇ ଯେଉଁ ସନ୍ଧ୍ୟା ଧୂପ ବଢ଼ିଗଲା, ଭକ୍ତମାନଙ୍କର ମନ ଟିକେ ଆହୁରି ଭାବାବେଗ ବଢ଼ିଯାଇଛି, କାରଣ ଶୀଘ୍ର ଶୀଘ୍ର ଯାଇ ଟିକେ ଦର୍ଶନ କରି ଆସିବା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ହାନିର ଯୋଗ ଅଛି। ହେଲା, ଏଇ କାଲି ଥିଲା ଆମୋଦ ପ୍ରମୋଦ, ଆଜି ଥିଲା ଆମୋଦ ପ୍ରମୋଦ, ଆଉ ଦେଖିଲା ବେଳକୁ କାଲିକି ଅଛି କ'ଣ ସୁଖ ହାନି। ଆଜି ବେଶୀ ଗୁଡ଼ିଏ ଆମୋଦ ପ୍ରମୋଦ କରିଦେଲେ ହବ ସେଇଆ, ଆଉ ଦୁଃଖ ପରେ ସୁଖ ହେଲେ ଚିନ୍ତା ନାହିଁ, ସୁଖ ମିଳିବ ତ। ସୁଖାନନ୍ଦଙ୍କୁ ଧ୍ୟାନ କରନ୍ତୁ, ଆପେ ଆପେ ସୁଖ ପ୍ରାପ୍ତି ହେବେ। ବୃଷ ରାଶି, ବନ୍ଧୁ ମିଳନର ଯୋଗ ଅଛି। ମିଥୁନ ରାଶି, ସହଯୋଗ ଲାଭ କରିବେ। କର୍କଟ ରାଶି, ଦ୍ରବ୍ୟ ନଷ୍ଟ ହେଇପାରେ। ସିଂହ ରାଶି, ନିରୁତ୍ସାହ ଦେଖା ଦେଇପାରନ୍ତି, କାହିଁକି ମନ ଭିତରୁ ଉତ୍ସାହ ଟିକେ ଟିକେ କମି କମି ଯିବାର ଦେଖାଦେଉଛି, ନିରୁତ୍ସାହ ଭାବ ଦେଖାଦେବ ନାଇଁ। ମହାପ୍ରଭୁ ପ୍ରତି ଉତ୍ସାହ ରଖନ୍ତୁ, ସମସ୍ତେ ଉତ୍ସାହିତ ରହିବେ। କନ୍ୟା ରାଶି, କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ଆଶାବାଦୀ ରହିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଧନୁରାଶି ବ୍ୟୟ ବୃଦ୍ଧିର ଯୋଗ ଅଛି। ମକର ରାଶି ଉତ୍ସାହିତ ଦେଖାଦେବେ। ଆଉ ହଁ, ବଢ଼ିଆ କଥା ଅଛି, ସିଂହ ରାଶି ନିରୁତ୍ସାହ ଦେଖାଦେବେ, ମକର ରାଶି ଉତ୍ସାହିତ ଦେଖାଦେବେ। ଯଦି ସିଂହ ରାଶି ମକର ରାଶି ଯିଏ ଥିବେ ବଣ୍ଟା ବଣ୍ଟି ହେଇଯିବେ, ଗଲା ଆନନ୍ଦ ଉତ୍ସାହ ଖେଳିଯିବ ମନରେ। କୁମ୍ଭ ରାଶି ଭ୍ରମଣ ଯୋଗ ଅଛି। ହଁ, କୁମ୍ଭ ରାଶି ଭ୍ରମଣ ଯୋଗ କରିବାକୁ ବାହାରି ସାରିବେଣି ବୋଧେ ଯାହା ଲାଗୁଛି। ମୀନ ରାଶି ଦୂରଯାତ୍ରାର ଯୋଗ ଅଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ମହାପ୍ରଭୁ ଚାହିଁଛନ୍ତି ଚକା ନୟନ ଚକା ଆଖି। ହେ ଗୋପାଳକ ହେ କୃପା ଜଳ ନିଧେ ହେ ସିନ୍ଧୁ କନ୍ୟା ପତେ। ସିନ୍ଧୁ କନ୍ୟା ପତେ କ'ଣ ସେ ବୋଝରେ କ'ଣ ଆସିଲାଣି, କ'ଣ କ'ଣ ସେ ବୋଝରେ ସବୁ ଅଛି? ହେ ସିନ୍ଧୁ କନ୍ୟା ପତେ, ହେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ପତି ଜଗନ୍ନାଥ ମହାପ୍ରଭୁ କ'ଣ ସବୁ ବାନ୍ଧି ବୁନ୍ଧିକି ପଠେଇଲେଣି। କେତେ ବଢ଼ିଆ ବଢ଼ିଆ ଜିନିଷ ତା ଭିତରେ ଥିବ। ଆଉ ହଁ, କେତେ ଗୁଡ଼ିଏ ଜିନିଷ ବୋଝରେ ଅଛି। କୁଆଡ଼େ ଗଲେ ସାଆନ୍ତେ ତାଙ୍କର ଖୋଜା ହେଉଛି, କୋଉଠିକି ଯିବ ଜିନିଷ ପହଞ୍ଚିବ। ହଉ, ହେ କଂସାନ୍ତକ ହେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ପାଳୟ ପରମ ଜାନାମି ନ ତ୍ୱାಂ ବିନା। ହେ ଗୋପାଳକ, ହେ କରୁଣା ସାଗର, ହେ ଲକ୍ଷ୍ମୀପତେ, ହେ କଂସନାଶକ, ହେ ଗଜେନ୍ଦ୍ରର ଦୟାକାରୀ, ହେ ଲକ୍ଷ୍ମୀପତି, ହେ ବଳରାମଙ୍କର ସାନ ଭାଇ, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀଜନଙ୍କର ସ୍ୱାମୀ, ତୁମେ ସମସ୍ତଙ୍କୁ ପାଳନ କର, ତେଣୁ ତୁମ ବିନା ମୁଁ ଆଉ କାହାରିକୁ ଜାଣେ ନାହିଁ। ବାସ୍ତବରେ ତାଙ୍କ ବିନା ଏ ସଂସାରରେ ଆଉ କେହି ନାହିଁ। ସେ ହିଁ ଏକମାତ୍ର ଆଦି ଅନ୍ତରେ ସାହା ଭରସା। ତେଣୁ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତ୍ୟେକ ସମୟର ଚଲାପଥ କୁସୁମିତ ହେଉ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦେଖୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ଫାଳ କବାଟ ପଡ଼ିଛି। କ'ଣ ହେଇଛି ନା ସନ୍ଧ୍ୟା, ଯେଉଁ ସନ୍ଧ୍ୟା ସମୟ ଅତିବାହିତ ହେଇଛି, ଏ ସନ୍ଧ୍ୟା ସମୟରେ ବାସ୍ତବରେ ଆପଣ ଇଏ ସନ୍ଧ୍ୟା ଧୂପ ରାତି 9ଟା 21, ମାନେ 9ଟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ୁଛି, କିଛି ଅସୁବିଧା ନାହିଁ। ଇଏ ହେଉଛି ସନ୍ଧ୍ୟା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଭକ୍ତି ନିବେଦନ କରୁଛନ୍ତି, କେବଳ ଏତିକି କୁହନ୍ତୁ, ହେ ମହାପ୍ରଭୁ, ଆପଣ ପୂର୍ବ ଦ୍ୱାରରେ ସିଂହ ବସେଇଛନ୍ତି, ବ୍ରହ୍ମଚର୍ଯ୍ୟର ପ୍ରତୀକ। ଦକ୍ଷିଣ ଦ୍ୱାରରେ ଘୋଡ଼ା, ଚଞ୍ଚଳର ପ୍ରତୀକ। ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ଆଜି ଗୁରୁବାର, ଏପଟେ ଅରୁଣ ସ୍ତମ୍ଭକୁ ସେପଟେ ମା ତୋରଣ ଲକ୍ଷ୍ମୀ। ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ତ୍ୟାଗର ପ୍ରତୀକ। ଆଉ ଉତ୍ତର ଦ୍ୱାରରେ ହାତୀ। ହାତୀ କ'ଣ ନା ହାତୀ ସଂଯମର ପ୍ରତୀକ, ଗାମ୍ଭୀର୍ଯ୍ୟର ପ୍ରତୀକ, ଔଦାର୍ଯ୍ୟର ପ୍ରତୀକ ହାତୀ। ଆଉ ହାତୀକୁ ମଧ୍ୟ କାମନାର ପ୍ରତୀକ କୁହାଯାଏ। ତେଣୁ ବିଶେଷ କରି ଏଥିରେ ଯିଏ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାରରେ, ଏମାନେ ମଣିଷର ସାଥୀ, କିନ୍ତୁ ବିଶେଷ କରି ହାତୀ ଆମର ସାଥୀ। ହାତୀ ଦୁଷ୍ଟ ନୁହେଁ, ହାତୀ ହିଂସ୍ର ନୁହେଁ। ଖାଦ୍ୟ ଅଭାବରୁ ବେଳେବେଳେ ସେ ହିଂସ୍ର ହେଇଯାଏ ହାତୀ। ଆପଣ ଦେଖିବେ, ଯେତେ ସବୁ ମାନେ ସ୍ଥଳଚର ଜୀବମାନଙ୍କ ଭିତରେ ହାତୀ ହେଉଛି ସବୁଠୁ ବୃହତ୍ତମ ଆଉ ସବୁଠୁ ବଳୁଆ। ଉତ୍ତର ଦ୍ୱାରଟି ହାତୀ ଦ୍ୱାର। ଆଉ ହାତୀର ଶାରୀରିକ ଗଠନକୁ ଦେଖିଲେ ମଧ୍ୟ ଆପେ ଆପେ ଜାଣିଯିବେ। ହାତୀର ଶରୀର ତୁଳନାରେ ଯେମିତି ବଳ ଥାଏ, କିନ୍ତୁ ସେତିକି ସାହସ ତାର ନଥାଏ। ସିଂହ ସାହସର ପ୍ରତୀକ, ହାତୀ ବଳର ପ୍ରତୀକ। ଅନେକ କହନ୍ତି ହାତୀର ବୁଦ୍ଧି ମଧ୍ୟ ନାହିଁ, କିନ୍ତୁ ନାହିଁ। କୁହନ୍ତି ଯେ ହାତୀକୁ ଗଜମୂର୍ଖ କୁହାଯାଏ, କଥା ତା ନୁହେଁ। ହାତୀ ବେଶୀ ଚାଲାକ ଆଉ ବୁଦ୍ଧିମାନ ମଧ୍ୟ। ହାତୀ ବେଶୀ ଚାଲାକ ଆଉ ବୁଦ୍ଧିମାନ ମଧ୍ୟ। ଉଦାହରଣ ଆପଣ ଦେଖିବେ, ଗଣେଶ ବୁଦ୍ଧିଦାତା, ଜ୍ଞାନଦାତା, ହାତୀ ମୁଣ୍ଡଟି ଲାଗିଛି। ଆଉ ବୁଦ୍ଧି ନାହିଁ, ପୁଣି ହାତୀ ମୁଣ୍ଡଟି କେମିତି ଲାଗିଲା କଥା? କିନ୍ତୁ ତା ଆମେ ଆସିବା କାହିଁକି ଗଜମୂର୍ଖ ବୋଲି କୁହାଯାଏ। ସେ କାମନାର ବଶବର୍ତ୍ତୀ ହେଇଗଲେ ମୂର୍ଖ ହେଇଯାଏ। ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି କାମନାର ବଶବର୍ତ୍ତୀ ହେଇଯାଆନ୍ତି, ତାହେଲେ ଦୁଃଖ ଆସେ, ତାଙ୍କୁ ମୂର୍ଖ କୁହାଯାଏ। କାରଣ କାମନାକୁ ବିନାଶ କଲେ ଦୁଃଖର ବିନାଶ ହେବ। ସେଥିପାଇଁ ବୁଦ୍ଧ ଦର୍ଶନରେ ପ୍ରଥମ, ବୁଦ୍ଧଙ୍କର 6ଟି ଦର୍ଶନ ଭିତରୁ ପ୍ରଥମ ଦର୍ଶନ ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ପ୍ରଥମ ଦର୍ଶନ ନୁହେଁ, 6ଟି ଦର୍ଶନ ଭିତରୁ ଏକ ଅନନ୍ୟ ଅନ୍ୟତମ। କାରଣ ପ୍ରଥମ ଦର୍ଶନ ହେଉଛି ଜୀବନ ଦୁଃଖମୟ। ଦ୍ୱିତୀୟଟି ହେଉଛି ଦୁଃଖର କାରଣ କାମନା। ତେଣୁ ଏଠି ଭାରତୀୟ ପୁରାଣ ସଂସ୍କୃତି ଏବଂ ଇତିହାସରେ ହାତୀର ସ୍ଥାନ ଆପଣ ଦେଖିବେ ଅନେକ ଉଚ୍ଚରେ। ମାଙ୍କୁ ଗଜଲକ୍ଷ୍ମୀ ବୋଲି କୁହାଯାଏ। ମାଙ୍କର ଗୋଟିଏ ଉପାସନା ଅଛି, ଗଜଲକ୍ଷ୍ମୀ ଉପାସନା। ହାତୀ ଐରାବତ ଇନ୍ଦ୍ରଙ୍କ ବାହନ। ତେଣୁ ପୁରାଣ ବର୍ଣ୍ଣନାରେ ଯଦି ଦେଖିବେ, ପୃଥିବୀକୁ 8ଟି ହାତୀ କାନ୍ଧରେ ବହନ କରି ରଖିଛନ୍ତି ବୋଲି ଗୋଟିଏ ବର୍ଣ୍ଣନା ଆସେ। ଯେମିତି ପୃଥିବୀକୁ ଧାରଣ କରିଛନ୍ତି ଶେଷନାଗ ବୋଲି ଅଛି, ସେମିତି ଆଉ କିଛି ପୁରାଣରେ, କାରଣ ପୁରାଣ ନେଇ ପୃଥକ ପୃଥକ ଗୋଟିଏ ବର୍ଣ୍ଣନା କରାଯାଇଛି, ହାତୀ କାନ୍ଧରେ ବହନ କରି ରଖିଛନ୍ତି 8ଟି ହାତୀ, ଯିଏକି ଏମାନଙ୍କ ଭିତରୁ ଆପଣ ଦେଖିବେ ପୂର୍ବ ଦିଗରେ ଐରାବତ, ଅଗ୍ନିକୋଣରେ ପୁଣ୍ଡରୀକ, ଦକ୍ଷିଣ ଦିଗରେ ବାମନ, ନୈଋତ କୋଣରେ କୁମୁଦ, ପଶ୍ଚିମରେ ଅଞ୍ଜନ, ବାୟୁ କୋଣରେ ପୁଷ୍ପଦନ୍ତ, ଉତ୍ତର ଦିଗରେ ସାର୍ବଭୌମ, ଈଶାନ କୋଣରେ ସୁପତ୍ୟକ ନାମକ ହାତୀ ଅଛନ୍ତି। ଆଉ ଏମାନଙ୍କୁ ପୃଥିବୀର ଅଷ୍ଟ ଦିଗପାଳ ବୋଲି କୁହାଯାଏ। ଏ ହାତୀ ଅଷ୍ଟ ଦିଗପାଳ, ତେଣୁ ଅଷ୍ଟଦିଗ ହସ୍ତି, ଦିଗ୍ହସ୍ତି ଏମାନଙ୍କୁ କୁହାଯାଏ। ତେଣୁ ରାମାୟଣର ବର୍ଣ୍ଣନା ପ୍ରକାର ଯେତେବେଳେ ଆପଣ ଦେଖିବେ, ଭାଗୀରଥୀ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟାରେ ତୁଷ୍ଟ କରି ମର୍ତ୍ତ୍ୟ ଲୋକକୁ ଆଣିଲେ, ଯେ ହାତୀକି ହାତୀ ନାଁରୁ ଗୋଟିଏ ନାମକରଣ ଯାହା ହସ୍ତିନା, ହାତୀ ଲକ୍ଷ୍ମୀଙ୍କର ହାତୀ, ସେଇଥିପାଇଁ କୁହାଯାଏ ମଲେ ଲକ୍ଷେ, ହାତୀ ବଞ୍ଚିଥିଲେ ଲକ୍ଷେ। ତତ୍କାଳୀନ ସମୟର କଥା ଇଏ। ଯେତେବେଳେ ମର୍ତ୍ତ୍ୟ ଲୋକକୁ ଗଙ୍ଗାଙ୍କୁ ତପସ୍ୟା କରିକି ଆଣିକି ଆସିଲେ, ସେ କାଳରେ ଗଙ୍ଗା ସ୍ୱର୍ଗରୁ ଅବରୋହଣ କଲା ମାତ୍ରେ ମେରୁ କ୍ରୋଟରରେ ଲୁଚିଗଲେ ଗଙ୍ଗା। ତେଣୁ ଗଙ୍ଗାଙ୍କୁ ମେରୁ ଗହ୍ୱର ମଧ୍ୟରୁ କେମିତି ବାହାରକୁ ଅଣାଯାଇପାରିବ ସେ ସମ୍ପର୍କରେ ଭାଗୀରଥୀ ଖୁବ୍ ଚିନ୍ତାରେ ପଡ଼ିଗଲେ। ଶେଷରେ ତାଙ୍କୁ ଗୋଟେ ଉପାୟ ଦିଶିଲା, ଯଦି ଐରାବତ ହାତୀ ପାହାଡ଼କୁ ଦାନ୍ତରେ ଦୁଇ ଭାଗ କରିଦିଏ ତେବେ ଗଙ୍ଗା ବାହାରି ଆସିବେ। ତେବେ ଭାଗୀରଥୀ ଐରାବତକୁ କାକୁତି ମିନତି କରି କହିଲେ, ଆଉ ମେରୁ ଦେହରେ ଦନ୍ତାଘାତ ପାଇଁ ଐରାବତ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତ ରହିଲା। କ'ଣ ନା, ସେ ଯଦି ଗଙ୍ଗାଙ୍କୁ ମୁକ୍ତ କରିଦିଅନ୍ତି ତେବେ ସେ ଗଙ୍ଗାଙ୍କୁ ବିବାହ କରିବେ। ଏଇଠି ହାତୀଙ୍କର ଯେଉଁ ହାତୀର କଥା ଆସିଛି, ଏଠି କ'ଣ କାମନା ରହିଲା ମନରେ, ତେଣୁକରି ହାତୀକୁ ଏଠି ଯେଉଁ ଆମେ ଗଜମୂର୍ଖ କୁହେ ଏଇଥିପାଇଁ, ଅନ୍ୟର ଉପକାର କରିବାକୁ ଯାଇକି ନିଜର କାମନା ପୂରଣ କରିବା। ତେଣୁ ଐରାବତ ମେରୁ ଦେହରେ ଯାଇକି ଦନ୍ତାଘାତ କଲେ, ଫଳରେ ମେରୁ ଦେହରେ ଐରାବତଙ୍କ ଏକ ଦନ୍ତ ଭାଙ୍ଗି ବି ଗଲା, ମାନେ ଐରାବତଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା। କିନ୍ତୁ ଯାହା ହଉ, ସେଠି ଯେତେବେଳେ କହିଥିଲେ ବିବାହ କରିବେ ବୋଲି, କିନ୍ତୁ ସେଠି ଗଙ୍ଗା ଗୋଟିଏ କଥା କହିଥିଲେ, ଯଦି ମୋର ସ୍ରୋତକୁ ତୁମେ ସମ୍ଭାଳି ପାରିବ ତାହେଲେ ତୁମେ ମୋତେ ବିବାହ କରିବ। ତେବେ ଗଙ୍ଗା ଯେତେବେଳେ କ୍ଷିପ୍ର ଗତିରେ ପ୍ରବାହିତ ହୋଇ ଆସିଲେ, ଗଙ୍ଗାଙ୍କ ପ୍ରଖର ସ୍ରୋତରେ ଐରାବତ ବହୁ ଦୂରକୁ ଭାସିଗଲେ, ଆଉ ଲଜ୍ଜିତ ଐରାବତ ଗଙ୍ଗାଙ୍କୁ ବିବାହ କରିପାରିଲେ ନାହିଁ। ତେବେ ଏଇଠି ଗୋଟିଏ କଥା ହେଲା କ'ଣ ନା, ଯେତେବେଳେ ବହୁ ଦୂରକୁ ଭାସିଗଲେ, ହିମାଳୟରୁ ଆସିକି ପହଞ୍ଚିଲେ, କୋଉଠି ପଡ଼ିଲେ ନା ହସ୍ତିନା। ସେ ଜାଗାର ନାମ ହେଲା, ଯୋଉଠି ହାତୀ ପଡ଼ିଲେ, ହସ୍ତି ଐରାବତ ପଡ଼ିଲା, ସେ ଜାଗାର ନାମ ହେଲା ହସ୍ତିନା। ହସ୍ତିନା। ତେବେ ସେମିତି ଗଣେଶଙ୍କ ହସ୍ତି ମସ୍ତକ ପ୍ରସଙ୍ଗ ଏବଂ ଭଗବାନ ବିଷ୍ଣୁଙ୍କ ଗଜ ଉଦାହରଣ ଚରିତ ମଧ୍ୟ ବହୁ ପ୍ରସାରିତ। ହିନ୍ଦୁ ପରମ୍ପରାରେ ହାତୀ ହେଉଛି ଲକ୍ଷ୍ମୀଙ୍କ ବାହନ। କେତେ ଗୁଡ଼ିଏ କଥାରେ ହାତୀ ମଧ୍ୟ ଲକ୍ଷ୍ମୀଙ୍କ ବାହନ। ଲକ୍ଷ୍ମୀଙ୍କ ବାହନ ତ ପେଚା, କିନ୍ତୁ କେତେ ଗୁଡ଼ିଏ ଗ୍ରନ୍ଥରେ, କେତେ ଗୁଡ଼ିଏ ପରମ୍ପରାରେ ଲକ୍ଷ୍ମୀଙ୍କ ବାହନ ମଧ୍ୟ ହାତୀ। ତେବେ ଏ ହାତୀକୁ ନେଇକି ମାଙ୍କ ବାହନ ହେଇଥିବାରୁ ମାଙ୍କୁ ମଧ୍ୟ ଗଜଲକ୍ଷ୍ମୀ ବୋଲି କୁହାଯାଏ। ଆଉ ବୌଦ୍ଧ ପରମ୍ପରା କ୍ରମରେ ବୁଦ୍ଧଦେବଙ୍କର ଜନ୍ମ ଲାଭ ପୂର୍ବରୁ ମାୟାଦେବୀ ଗୋଟିଏ ସୁନ୍ଦର ଧଳା ହାତୀ ସ୍ୱପ୍ନ ଦେଖିଥିଲେ। ତେଣୁ ପୂର୍ବ ଜନ୍ମରେ ବୋଧିସତ୍ୱ ହାତୀ ରୂପେ ଜନ୍ମଗ୍ରହଣ କରିଥିଲେ ବୋଲି ବୁଦ୍ଧ ଜାତକ ଗଳ୍ପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଆଉ ଗୋଟିଏ କଥା ଦେଖିବେ, ନୃତାତ୍ତ୍ୱିକମାନେ କହନ୍ତି ଯେ ପ୍ରାଗ ଐତିହାସିକ ଯୁଗରେ ମାମତ ଏବଂ ମସ୍ତଦାନ ବୋଲି ଏକ ପ୍ରକାର ଅତିକାୟ ଜୀବ ଥିଲେ, ଆଉ ହାତୀ ଏଇ ଅତିକାୟ ଜୀବଙ୍କର ବଂଶଧର। ହାତୀର ପୂର୍ବପୁରୁଷ ଯେଉଁ ମାତ୍ରାରେ ଅତିକାୟ ଥିଲେ, ହାତୀ ସେମାନଙ୍କ ଆଗରେ ଛୁଆଟିଏ। ଆମେ ଏବେ ଯେଉଁ ହାତୀକି ଦେଖୁଛେ, ଏବେ ଯେଉଁ ହାତୀକି ଆମେ ଦେଖୁଛେ, ହାତୀ ସେମାନଙ୍କ ଆଗରେ ଛୁଆଟିଏ, ଏତେ ବିଶାଳ ଥିଲେ। ତେଣୁ ସାଇବେରିଆର ବରଫ ତଳୁ ଏମାନଙ୍କର ଜୀବାଶ୍ମ ମଧ୍ୟ ମିଳିଛି। ଆଉ ମାମଥର ଶରୀର ଠିକ୍ ହାତୀ ଭଳି ଓ ଘନ ଲୋମାବୃତ ଥିଲା। ବର୍ତ୍ତମାନର ହାତୀଠାରୁ ମାମଥ ପ୍ରାୟ 20 ଗୁଣ ବଡ଼ ଥିଲା। ତେଣୁ ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ମତ ଦେଇଛନ୍ତି, ହାତୀ ଥରେ ଜଳଚର ଜୀବ ଥିଲା। ସେ କାଳରେ ହାତୀ ଗଭୀର ଜଳ ମଧ୍ୟରେ ଶୁଣ୍ଢକୁ ଆହୁଲା ଭଳି ବ୍ୟବହାର କରୁଥିଲା। ଏବଂ ଅଷ୍ଟ୍ରେଲିଆର ଆନ୍ନାଗାୟଥା ଏବଂ ମେଲବର୍ଣ୍ଣ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ସେମାନେ ହାତୀର ଭ୍ରୂଣ ଓ ବୃକକ ଯାହାକୁ ପରୀକ୍ଷା କରିବା ପରେ ହାତୀ ଜଳଚର ଥିବାର କେତେକ ନିର୍ଦ୍ଦିଷ୍ଟ ପ୍ରମାଣରେ ଉପନୀତ ହୋଇଛନ୍ତି। ଆଉ ହାତୀର ବୃକ୍କ ମଧ୍ୟରେ ଯେଉଁଟାକୁ ନେଫେଷ୍ଟୋମାସ୍ ନାମକ ଏକ ଉପାଦାନ ରହିଛି, ଯାହାକି ସ୍ଥଳଚର ସ୍ତନ୍ୟପାୟୀ ମାନଙ୍କ ଠାରେ ଦେଖାଯାଏ ନାହିଁ। ହାତୀ ଉତ୍ତର ଦ୍ୱାରରେ ହାତୀ ରହିଛି, କ'ଣ ପାଇଁ ରଖିଛନ୍ତି ମହାପ୍ରଭୁ, ଆପଣ ଚିନ୍ତା କରନ୍ତୁ। ଅନ୍ୟପକ୍ଷରେ ଏଇ ଯେଉଁ ନେଫେଷ୍ଟୋମାସ୍ ଉପାଦାନଟି କେବଳ ଜଳଚର ପ୍ରାଣୀଙ୍କ ମଧ୍ୟରେ ଦେଖିବାକୁ ମିଳେ। କାହା କାହା ପାଖରେ ନା ତିମି, ସିଲ୍ ମାଛ ପ୍ରଭୃତି 60 ନିୟୁତ ବର୍ଷ ପୂର୍ବେ ଜଳଭାଗରେ ଉତ୍ପତ୍ତି ହେଇଥିଲେ ଏବଂ କୁହାଯାଏ ତଥାପି ହାତୀର ଆବିର୍ଭାବ ଜଳଭାଗରେ କେବେ ହୋଇଥିଲା ନିର୍ଦ୍ଧାରଣ ହୋଇପାରିବ ନାହିଁ ବା ହେଇପାରିନାହିଁ। ତାପରେ ଆଉ ଗୋଟେ କଥା ଦେଖିବେ, ଏସିଆ ଆଉ ଆଫ୍ରିକା ଜଙ୍ଗଲରେ ଯେଉଁ ପ୍ରାଚୀନ କାଳରୁ ହାତୀ ରହି ଆସିଛନ୍ତି, କେଉଁ କାଳରୁ? ସେ ପ୍ରାଚୀନ କାଳରୁ ହାତୀ ରହି ଆସିଛନ୍ତି ଏବଂ ଏ ଦୁଇ ମହାଦେଶ ବ୍ୟତୀତ ଅନ୍ୟତ୍ର ହାତୀ ହେଉଛନ୍ତି ବିରଳ, ବେଶୀ ଏ ଦୁଇ ମହାଦେଶରେ। ଜୀବବିଜ୍ଞାନୀମାନେ ହାତୀକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଆଫ୍ରିକୀୟ ହାତୀ, ଆଉ ଗୋଟିଏ ହେଉଛି ଭାରତୀୟ ହାତୀ। ଆଫ୍ରିକାରେ ହାତୀ ସଂଖ୍ୟା ଦେଖାଯାଆନ୍ତି, ଭାରତରେ ହାତୀ ସଂଖ୍ୟା ଦେଖାଯାଏ। ତତ୍କାଳୀନ ସମୟରେ ହାତୀ ପିଠିରେ ବସିକି ରାଜ୍ୟ ଜୟ କରିବାକୁ ଯାଉଥିଲେ। ଆମର ଉତ୍କଳର ମଉଡ଼ମଣି, ତାଙ୍କୁ ଗଜପତି ବୋଲି କୁହାଯାଏ। ହାତୀ ପିଲାମାନେ ଖେଳିଲା ବେଳେ କହନ୍ତି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ବିଲୁଆ ନନା ଗାଉଛି ଗୀତ, ଭାଲୁ ଖେଳଇ ଦୋଳି। ଜଙ୍ଗଲର ଜୀବଜନ୍ତୁମାନଙ୍କ ସହିତ ପିଲାମାନଙ୍କର ମାନେ ଯେଉଁ ଅଧ୍ୟବସାୟ, ତାହା ମଧ୍ୟ ବହୁ ଜଡ଼ିତ ଥିଲା। ଏବେ ତ ନନ୍ଦନକାନନ ଗଲେ ଦେଖିବାକୁ ପଡ଼ିବ। ତେବେ ଏସିଆ ଆଉ ଆଫ୍ରିକାରେ ଯେଉଁ ହାତୀ ମଧ୍ୟରେ ସାମଞ୍ଜସ୍ୟ ଥିଲେ ମଧ୍ୟ ଏମାନେ ଜୀବଗୋଷ୍ଠୀରେ ଏକା ନୁହନ୍ତି। କଥା ଆସିଛି କ'ଣ, ଏସିଆ ଓ ଆଫ୍ରିକାର ହାତୀଙ୍କ ଜିନ୍ ଅଲଗା ବୋଲି ମଧ୍ୟ ନିକଟରେ ପ୍ରକାଶ ପାଇଥିବା ଏକ ବୈଜ୍ଞାନିକ ଗବେଷଣାରୁ ମଧ୍ୟ ଜଣାପଡ଼ିଛି। ଆଉ ଏସିଆ ଓ ଆଫ୍ରିକା ମହାଦେଶରେ ହାତୀ କେଉଁ ପ୍ରାଚୀନ କାଳରୁ ଅଛନ୍ତି। ଆଉ ଆଫ୍ରିକୀୟ ହାତୀ ଯିଏ ଆଫ୍ରିକାର ସମସ୍ତ ଅଞ୍ଚଳରେ ଦେଖାଯାଉଥିବା ବେଳେ ଏସୀୟ ହାତୀ ଏସିଆ ମହାଦେଶର ଭାରତ, ବ୍ରହ୍ମଦେଶ, ଥାଇଲାଣ୍ଡ, ମାଲେସିଆ, ନେପାଳ ଓ ଶ୍ରୀଲଙ୍କାରେ କେବଳ ଦେଖାଦିଏ। ବିଶେଷ କରି ଏସବୁ ଅଞ୍ଚଳର ଜଳବାୟୁ ହାତୀ ପାଇଁକି ଅନୁକୂଳ। ପୁରାତତ୍ତ୍ୱବିତ୍ମାନଙ୍କ ମତରେ ଅତି ପୂର୍ବରେ ଉଭୟ ଏସିଆ ଓ ଆଫ୍ରିକା ମହାଦେଶ ଏକ ଭୂଖଣ୍ଡ ହୋଇ ରହିଥିଲା ଏବଂ ଶ୍ରୀଲଙ୍କା ମଧ୍ୟ ତ ଏକଦା ଭୂଭୋଗ ସହ ସଂଯୁକ୍ତ ହେଇଥିଲା। ଆକସ୍ମିକ ଭୂଚଳନ ଫଳରେ ଏ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ଆଉ ଏଇ କ୍ରମରେ ଉଭୟ ଅଞ୍ଚଳରେ ଜୀବମଣ୍ଡଳ ତଥା ପ୍ରକୃତିଗତ ସ୍ଥିତିରେ ଅନେକ ସାମ୍ୟ ବା ସାମଞ୍ଜସ୍ୟ ରହିଛି। ଏଣୁ ଉଭୟ ଅଞ୍ଚଳରେ ହାତୀ ଭଳି କିଛି ପାରମ୍ପରିକ ଜୀବଙ୍କ ସ୍ଥିତି ପରିଦୃଷ୍ଟ ହୁଏ। ବଡ଼ ଦେଉଳର ବାନା ଦେଖୁଛନ୍ତି, ବଡ଼ ଦେଉଳେ ବସିଛ ହୋଇ ବଜ୍ରସେନା, ବଜ୍ରସେନା, ବଡ଼ ଦେଉଳେ ଉଡ଼ାଇଛ ପତିତପାବନ ବାନା। ଆଫ୍ରିକୀୟ ହାତୀ ଯଦି ଆପଣମାନେ ଦେଖିବେ, ତାହେଲେ ଆଫ୍ରିକାର ପରିବେଶ ଏସିଆ ତଥା ଭାରତ ଅପେକ୍ଷା ଅଧିକ ପ୍ରାକୃତିକ। ଆଫ୍ରିକାର ସାଭାନା ଭଳି ତୃଣଭୂମି ଏବଂ ଜଙ୍ଗଲୀ ପରିବେଶ ରହି ସେଠାରେ ହାତୀ ଧୀରେ ଧୀରେ ଅଧିକ ବୃହତ୍ତମ ହୋଇଛନ୍ତି। ହାତୀର ଆଦିମତମ ଜିନ୍ ଆଫ୍ରିକାର ହାତୀଠାରେ ଦେଖାଯାଏ। ତେଣୁ ଭାରତ ଅପେକ୍ଷା ଆଫ୍ରିକା ହାତୀର ଉଚ୍ଚତା, ଓଜନ ମଧ୍ୟ ଅଧିକା। ଆଉ ଆଫ୍ରିକା ହାତୀ ଗୁଡ଼ିକ ଅଧିକ ହିଂସ୍ର, ସେମାନେ ଭାରି ହିଂସ୍ର। କିନ୍ତୁ ଆଫ୍ରିକା ହାତୀର କାନର ଚଉଡ଼ା ଭାରତ ହାତୀ କାନର ଚଉଡ଼ାର 2 ଗୁଣ ହେବ। ଆମେ ହାତୀର ତ କୁଲା ଭଳିଆ କାନ ଦେଖୁଛେ, କିନ୍ତୁ ଆଫ୍ରିକା ହାତୀର 2 ଗୁଣ ହେବ। ଆଉ ଆଫ୍ରିକା ହାତୀର ଗୋଟିଏ କାନର ଏ କୋଣରୁ ସେ କୋଣର ଚଉଡ଼ା ପ୍ରାୟତଃ 7 ଫୁଟ। ତେଣୁ ଆଫ୍ରିକା ହାତୀର କାନ ଏମିତି ଯେ ଜଣେ ମଣିଷ ଫର୍ଚାରେ ଏ କାନ ଉପରେ ଶୋଇପାରିବ। ଗୋଟିଏ ପ୍ରାପ୍ତବୟସ୍କ ଆଫ୍ରିକୀୟ ହାତୀର ଉଚ୍ଚତା 12 ଫୁଟ, କିନ୍ତୁ ଭାରତୀୟ ହାତୀର ସର୍ବାଧିକ ଉଚ୍ଚତା ହେଉଛି 10 ଫୁଟ। ତେଣୁ ଆଫ୍ରିକୀୟ ହାତୀର ମୁଣ୍ଡ ବଡ଼ ଏବଂ ତାର ଲଲାଟ ବା କପାଳ ବା କପୋଳ ପ୍ରଶସ୍ତ। ତେଣୁ ଆଫ୍ରିକୀୟ ହାତୀର ପିଠି ଖାଲୁଆ ଆଉ ଶୁଣ୍ଡଟି ମୁଣ୍ଡ ଆଡ଼କୁ ଗଡ଼ି ଆସିଥାଏ। ଶୁଣ୍ଡ ଅଗ୍ରଭାଗରେ ଆଙ୍ଗୁଠି ଭଳି ଦୁଇଟି ଅଂଶ ରହିଥାଏ, ଯାହାକୁ ଭାରତୀୟ ହାତୀଙ୍କ ମଧ୍ୟରେ ପୁରୁଷ ହାତୀର କେବଳ ଦାନ୍ତ ଥାଏ। ମାତ୍ର ଆଫ୍ରିକା ହାତୀ ଉଭୟ ସ୍ତ୍ରୀ ଓ ପୁରୁଷ ହାତୀର ଦାନ୍ତ ଥାଏ। ତେଣୁ ଭାରତୀୟ ହାତୀ ଏକ ପୋଷା ଜୀବ ଏବଂ ମାଲିକର ଏକାନ୍ତ ଅନୁଗତ ହେଇଥିଲା ବେଳେ ଆଫ୍ରିକା ହାତୀ ଆଦୌ ପୋଷା ମାନନ୍ତି ନାହିଁ। ତେଣୁ ଆଫ୍ରିକା ଜଙ୍ଗଲରେ ଏଭଳି ବୃହତ ହାତୀ ଅଛନ୍ତି, ଯେଉଁମାନେ ଜୀବନ ସାରା ଭୂମିରେ ଶୋଇପାରନ୍ତି ନାହିଁ, ପଥର ଉପରେ ଆଉଜି କିମ୍ବା ଭରା ଦେଇ ଶୋଇଥାନ୍ତି। ଆଉ ଏ ହାତୀ ଏତେ ବିରାଟ ଓଜନିଆ ଯେ ଥରେ ଭୂମିରେ ଶୋଇଗଲା ଆଉ ଉଠି ପାରିବାର ସମ୍ଭାବନା ନଥାଏ। ଆଫ୍ରିକା ଯେଉଁ ହାତୀ, ଆଫ୍ରିକାର ହାତୀର ଅନ୍ୟ ଏକ ବିଶେଷତ୍ୱ ହେଲା, ମାଟି ତଳେ କେଉଁଠି ପାଣି ଥାଏ ସେମାନେ ଜାଣିପାରନ୍ତି। ଆଫ୍ରିକୀୟ ହାତୀଙ୍କ ମାନେ କିନ୍ତୁ ଭାରତୀୟ ହାତୀ ଏମାନେ ପୋଷା ମାନିଥାନ୍ତି। ତେଣୁ ହାତୀ ଆମର ସାଥୀ ବୋଲି କୁହାଯାଏ। ଏସିଆ ତଥା ଭାରତରେ ଥିବା ହାତୀକୁ ମୁଖ୍ୟତଃ ତାଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ଦୁଇ ପ୍ରକାର ଦେଖିବାକୁ ମିଳନ୍ତି ହାତୀ, ଯାହାକି ପ୍ରଥମଟି ଉତ୍ତର ଭାରତ ଓ ନେପାଳରେ ଥିବା ହାତୀ ଏବଂ ଅନ୍ୟଟି ଭାରତୀୟ ଉପଦ୍ୱୀପ ଅଞ୍ଚଳରେ ଥିବା ହାତୀ। ଅନ୍ୟ ପ୍ରକାରେ ଯେଉଁ ହାତୀର ରୂପ ଆକୃତିକୁ ନେଇ ଗୁଣ୍ଠୁଣି ହାତୀ, ମାଖନ ହାତୀ ଆଦି ନାମ ମଧ୍ୟ ରହିଛି। ଆମର ଗୋଟେ ଗୋଟେ କହନ୍ତି ଗୁଣ୍ଠୁଣି ହାତୀ। ତେଣୁ ଭାରତର ପୂର୍ବାଞ୍ଚଳ ତଥା ଆସାମ, ମଣିପୁର, ବ୍ରହ୍ମଦେଶରେ ଧଳା ହାତୀ ଦେଖାଯାଆନ୍ତି। ଧଳା ହାତୀ, ଐରାବତ ଧଳା, ଇନ୍ଦ୍ରଙ୍କର ହାତୀ ଧଳା। ଆଉ ଧଳା ହାତୀ ଆକାରରେ ଛୋଟ। ଭାରତର ମାଲଟା ଅଞ୍ଚଳରେ ଏକ ପ୍ରକାର ଛୋଟ ହାତୀ ଯାହାର ଉଚ୍ଚତା ମାତ୍ର 4 ଫୁଟ। ଆଉ ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆସାମ, ମଣିପୁର, ନେପାଳ ସୀମା ଏବଂ ପଶ୍ଚିମଘାଟ ପର୍ବତମାଳା, ପ୍ରାଚୀନ ମହୀଶୂର, ଟ୍ରାଭାଙ୍କୋର, କୁର୍ଗ ଏସବୁ ଅଞ୍ଚଳରେ ଅଧିକ ମାତ୍ରାରେ ହାତୀ ଦେଖାଯାଆନ୍ତି। ତେବେ ହାତୀର ଆକାର, ଆଚାର ତଥା ଲକ୍ଷଣକୁ ନେଇ ପ୍ରାଚୀନ ଶାସ୍ତ୍ରକାର ତଥା ଗଜ ବିଜ୍ଞାନୀମାନେ ହାତୀକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ ଚାରି ଭାଗରେ? ଭଲ ଭାବରେ ଆପଣ ଦେଖନ୍ତୁ। ଭଦ୍ରୋ ମନ୍ଦ ମୃଗୋ ମିଶ୍ରେ ଗଜୋ ଜାତ୍ୟା ଚତୁର୍ବିଧା। ଚାରି ଭାଗରେ ବିଭକ୍ତ। ଗୋଟିଏ ହେଲା ଭଦ୍ରଗଜ ଲକ୍ଷଣ, ଆଉ ଗୋଟିଏ ହେଲା ମନ୍ଦ୍ରଗଜ, ଆଉ ଗୋଟିଏ ହେଲା ମୃଗଗଜ, ଆଉ ଗୋଟିଏ ହେଲା ମିଶ୍ରଗଜ। ଏଇ ଯେଉଁ ଭଦ୍ରଗଜ ଲକ୍ଷଣ କ'ଣ ନା, ଏମାନଙ୍କର ଶରୀର ମଧୁ ଅର୍ଥାତ୍ ମହୁ ପରି କାନ୍ତିଯୁକ୍ତ ବଦନ, ବଳବାନ, ଅନୁରୂପ ଅଙ୍ଗଯୁକ୍ତ, ଗୋଲାକାର, ସୁନ୍ଦର ମୁଖ, ଶ୍ରେଷ୍ଠ ଅବୟବ ଯୁକ୍ତ ଗଜକୁ ଭଦ୍ରଗଜ ବୋଲି କୁହାଯାଏ, ଭଦ୍ରଗଜ। ତାପରେ ମନ୍ଦ୍ରଗଜ, ତାର ପେଟଟି ସ୍ଥୂଳ ଆଉ ସିଂହ ଭଳି ଆଖି, ଚମଡ଼ା ମୋଟା, ଗଳା ଆଉ ଶୁଣ୍ଢ ଲମ୍ବା, ତାର ଶରୀର ମଧ୍ୟମ ଆକାର ଏବଂ ଦୀର୍ଘ, ଅବୟବ ତାର ମଧ୍ୟମ ଆକାର, ଶରୀର ଦୀର୍ଘ, ଏଭଳି ଗଜକୁ ମନ୍ଦ୍ରଗଜ ବୋଲି କୁହାଯାଏ। ତାପରେ ମୃଗଗଜ, ତାର କଣ୍ଠ, ଦାନ୍ତ, କର୍ଣ୍ଣ, ଶୁଣ୍ଢ ସବୁ ପତଳା, ଆଖି ସ୍ଥୂଳ, ଓଠ ଆଉ ଲିଙ୍ଗ ଛୋଟ ଏବଂ ଶରୀରର ଆକାର ମଧ୍ୟ ଛୋଟ। ଏପରି ଗଜକୁ ମୃଗ ଗଜ ବୋଲି କହନ୍ତି। ଆଉ ଗୋଟିଏ ରହିଲେ ମିଶ୍ର ଗଜ। ଏ ସମସ୍ତ ଗଜମାନଙ୍କର କିଛି କିଛି ଲକ୍ଷଣ ଯେଉଁ ଗଜଠାରେ ମିଳିତ ହୋଇଥାଏ ତାକୁ ମିଶ୍ର ଗଜ ବୋଲି କହନ୍ତି। ଚାରି ଭାଗରେ ବିଭକ୍ତ। ତେବେ ଗୋଟିଏ କଥା ହେଉଛି, ଗଜର ଯେମିତି ଅନିଷ୍ଟ ଆଉ ଶୁଭପ୍ରଦ ଗଜର ଲକ୍ଷଣ ଆମେ ଦେଖେ, ନୀଳ ତାଳୁ, ନୀଳ ଜିଭ, ବକ୍ରଦନ୍ତ ବା ଦନ୍ତହୀନ, ଦୀର୍ଘକାଳ ଯାଏ ଦ୍ୱେଷ ରଖିବା, ବିଶୃଙ୍ଖଳ ଭାବେ ମଦ ବୁହାଇବା, ପିଠି ହଲେଇବା, ତାପରେ 18ରୁ କମ୍ ନଖ ଥିବା, ଗୋଟେ ହାତୀର ନଖ 18, ମନ୍ଦଗାମୀ, ଭୂମିରେ ଘୋଷାରି ହେଉଥିବା ଏବଂ ଲାଙ୍ଗୁଳ ବିଶିଷ୍ଟ ଗଜ ଅନିଷ୍ଟ ଆଉ ଫଳ ମାନେ ଅନିଷ୍ଟ ଫଳଦାୟକ, ସେ ମାନେ ଅନିଷ୍ଟ କରିଥାନ୍ତି ଲୋକଙ୍କୁ। ଆଉ ଭଦ୍ରଗଜଟି କ'ଣ ନା ଉଚ୍ଚତା 7 ହାତ, ଲମ୍ବା 8 ହାତ ଭଦ୍ରଗଜ। ତାପରେ ପେଟର ବିସ୍ତାର 10 ହାତ ସଦାବେଳେ। ତେଣୁ ଏଠି ମନ୍ଦ୍ର ଆଉ ମୃଗଗଜର ଉଚ୍ଚତା ପ୍ରମାଣ ଭଦ୍ରଗଜ ଠାରୁ କ୍ରମରେ 1 ହାତ ଛୋଟ। ଆଉ ଅର୍ଥ କ'ଣ ନା ମନ୍ଦ୍ରଗଜର ଉଚ୍ଚତା 6 ହାତ ଏବଂ ମୃଗଗଜର ଉଚ୍ଚତା ହେଉଛି 5 ହାତ। କିନ୍ତୁ ଭଦ୍ର ଓ ମନ୍ଦ୍ରଗଜର ଦୈର୍ଘ୍ୟ ସମାନ ବୋଲି ମଧ୍ୟ କେତେକ ମତ ପ୍ରକାଶ କରନ୍ତି। ଆଉ ଗୋଟିଏ କଥା, ଯାହାର ମୁହଁ ସର୍ବଶ୍ରେଷ୍ଠ, ଗଣ୍ଡସ୍ଥଳ ତଥା ମସ୍ତକ ବୃହତାକାର, ଗତି ଶୀଘ୍ର ହୋଇଥାଏ, ଏପରି ଗଜ ଶୁଭ ଲକ୍ଷଣଯୁକ୍ତ ବୋଲି ବିବେଚିତ ହୁଏ। ଗୋଟେ କଥା ଆସେ, ଯେଉଁ ପୁରୁଷ ହାତୀର ଦାନ୍ତ ନଥାଏ ତାକୁ ମାଖୁନା ହାତୀ ବୋଲି କୁହାଯାଏ। ଆଉ କମ୍ ଉଚ୍ଚତା ବିଶିଷ୍ଟ ମାଇ ହାତୀକୁ ଗୁଣ୍ଠୁଣି ହାତୀ ବୋଲି କୁହାଯାଏ। କୌଣସି ପ୍ରକାରେ ସ୍ତ୍ରୀ ଗୁଣ ନଥାଇ ପୁରୁଷ ହାତୀର ସବୁ ପ୍ରକାର ଲକ୍ଷଣ ଥିଲେ ତାକୁ ମଧ୍ୟ ମାଖୁନା ହାତୀର ଦାନ୍ତ ନଥାଏ। ତାପରେ ଓଡ଼ିଶାର ଶିମିଳିପାଳ ଜଙ୍ଗଲ ଏବଂ ଶ୍ରୀଲଙ୍କାରେ ମାଖନା ହାତୀ ମଧ୍ୟ ଦେଖାଯାଆନ୍ତି। ଆଫ୍ରିକାରେ ଥିବା ମାଇ ହାତୀର ମଧ୍ୟ ଦାନ୍ତ ଥାଏ। ଆଉ ଭାରତୀୟ ପୁରୁଷ ହାତୀ ଅପେକ୍ଷା ମାଇ ହାତୀର ଉଚ୍ଚତା 1 ଫୁଟ କମ୍। ଜଙ୍ଗଲରେ ଥିବା ପୁରୁଷ ହାତୀର ରଙ୍ଗ ସିଲଟ ଭଳିଆ ଏବଂ ମାଇ ହାତୀର ରଙ୍ଗ ଅଧିକ ଘନ। ଲମ୍ବ ଆଉ ଚଳନଶୀଳ ଶୁଣ୍ଢ ହାତୀର ହେଉଛି ଗୋଟେ ବିଶେଷତ୍ୱ। କେମିତି ନା ହାତୀର ଗୋଡ଼ ମୋଟା ଆଉ ସିଧା, ହାତୀର ଆଣ୍ଠୁ ଆଉ ଗଣ୍ଠି ଅପେକ୍ଷାକୃତ ତଳକୁ ଅବସ୍ଥିତ। ଆଉ ହାତୀର ମୋଟ 24ଟି ଦାନ୍ତ ଥାଏ, ସେଥି ଭିତରୁ ପେଷଣ ଦାନ୍ତ ହେଉଛି 6ଟି। ଆଉ ଏ ପେଷଣ ଦାନ୍ତ ବଡ଼ ଏବଂ ଉପରି ଭାଗ ସମତଳ। ଆଉ ହାତୀର ଦାନ୍ତ ପାହାଚ ଭଳି ତଳ ଉପର ହେଇକି ରହିଥାଏ। ଏଭଳି ଦାନ୍ତ ଗଠନ ହାତୀର ଖାଦ୍ୟ ଚୋବେଇବାରେ ସାହାଯ୍ୟ କରେ। ଆଉ ଛୁଆ ଅବସ୍ଥାରେ ଦୁଧ ଦାନ୍ତ ଝଡ଼ିବା ପରେ ସ୍ଥାୟୀ ଦାନ୍ତ ଉଠେ। ତାପରେ ଏହା ବ୍ୟତୀତ ପୁରୁଷ ହାତୀର ଦୁଇ ଗୋଟି ଛାମୁ ଦାନ୍ତ ଥାଏ। ତେଣୁ ହାତୀ ସାଧାରଣତଃ ସମୁଦ୍ର ପତନ ଠାରୁ 500 ଫୁଟରୁ ଅଧିକ ଉଚ୍ଚ ଭୂମିରେ ବାସ କରିଥାଏ। ଯେଉଁଠି ପ୍ରଚୁର ଖାଦ୍ୟ ଓ ଜଳ ଥାଏ, ସେଭଳି ସ୍ଥାନରେ ରହିବାକୁ ହାତୀ ଭଲ ପାଏ। ବିଶେଷ କରି ଘନ ଜଙ୍ଗଲ, ବାଉଁଶ ବୁଦା ଅଧିକ ଥିବା ଯେଉଁ ଜଙ୍ଗଲରେ ସେ ହାତୀ ଅଧିକ ରହନ୍ତି। ଆଉ ଜଙ୍ଗଲର ସବୁ କିସମର ଡାଳପତ୍ର, ଗଛ ବକଳ ଏବଂ ବାଉଁଶ ପତ୍ର ହାତୀର ହେଉଛି ପ୍ରିୟ ଖାଦ୍ୟ। ବାଉଁଶ ପତ୍ର ଖାଦ୍ୟ ଓ ଜଳର ଆବଶ୍ୟକତାକୁ ନେଇ ହାତୀ ବାସସ୍ଥାନ ପରିବର୍ତ୍ତନ କରିଥାଏ। ହାତୀ ପଲ ଅଧିକ ସମୟ ରେ ଦେଖିବେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଗଣ୍ଡାରେ ପଶିକି ଧାନ କ୍ଷେତ ସବୁ ଉଡ଼େଇ ଦିଅନ୍ତି ବା ଉଜାଡ଼ି ଦିଅନ୍ତି। ଏ ହିସାବରୁ ଜଣାଯାଇଛି ଯେ ଜଣେ ପ୍ରାପ୍ତବୟସ୍କ ପୋଷା ହାତୀର ଦୈନିକ ଖାଦ୍ୟର ପରିମାଣ 10 କିଲୋଗ୍ରାମ ଧାନ କିମ୍ବା ଚାଉଳ, 90 କିଲୋଗ୍ରାମ ଶୁଖିଲା ଘାସ, 217 କିଲୋଗ୍ରାମ ସବୁଜ ଡାଳପତ୍ର ଏବଂ 77 ଲିଟର ପାଣି। କିନ୍ତୁ ଜଙ୍ଗଲର ହାତୀ ଏହାଠାରୁ ଅଧିକ ଖାଦ୍ୟ ଖାଇପାରନ୍ତି। ନଡ଼ିଆ ଏବଂ ପାଚିଲା କଦଳୀ ହାତୀର ଅତି ପ୍ରିୟ ଖାଦ୍ୟ। ସେଥିପାଇଁ ଗାଁ ଗଣ୍ଡାକୁ ଆସିଲେ ଲୋକ ତାଙ୍କୁ ଖାଇବାକୁ ଦିଅନ୍ତି। ତେଣୁ ଜଙ୍ଗଲର ହାତୀମାନେ ବିଶେଷ କରି ଦଳ ବାନ୍ଧିକି ରୁହନ୍ତି। ଗୋଟିଏ ଦଳରେ ହାତୀ ହାତୁଣୀ ଏବଂ ହାତୀ ଛୁଆ ମିଶି 5ରୁ 25 ଯାଏ ରହିଥାନ୍ତି। ଏମିତି କେତୋଟି ଦଳ ମିଶିକି ବଡ଼ ବଡ଼ ଦଳ ମଧ୍ୟ ହେଇଥାଏ। ଆଉ ଗୋଟେ ପୁରୁଷ ହାତୀ ବା ଦନ୍ତା ହାତୀ ଏ ଦଳର ମୁଖ୍ୟ ହୋଇଥାଏ, ଦଳପତି। ହାତୀମାନେ କ'ଣ କରନ୍ତି ନା ଜଙ୍ଗଲର ଘଞ୍ଚ ଛାଇ ତଳେ ଦିନବେଳା ବିଶ୍ରାମ ନିଅନ୍ତି, ରାତିରେ ଚରାବୁଲା କରି ଖାଦ୍ୟ ସଂଗ୍ରହ କରନ୍ତି। ଆଉ ହାତୀର ଘ୍ରାଣ ଶକ୍ତି ପ୍ରବଳ, ସେ ଶୁଙ୍ଘିକି ଜାଣିଥାଏ, ବାସନା ଦ୍ୱାରା ସେ ସବୁ କଥା ଜାଣିପାରେ। ଏମିତିକି ଅନୁକୂଳ ବାୟୁ ତରଙ୍ଗରେ ସେ 4-5 ମାଇଲ ଦୂରର କଥା ମଧ୍ୟ ଜାଣିପାରେ। ଜଙ୍ଗଲରେ ଖାଦ୍ୟ ସଂଗ୍ରହ କରିବା ବେଳେ ସେ ମାନେ ଘ୍ରାଣ ଶକ୍ତି ଦ୍ୱାରା ପ୍ରତିରକ୍ଷା ସତର୍କତାର ସେ ଅବଲମ୍ବନ କରିଥାଏ। ହାତୀମାନେ ସାଧାରଣତଃ ରାତିରେ ଗାଧେଇଥାନ୍ତି। ଖରା କିମ୍ବା ଅସହ୍ୟ ଗରମ ହେଲେ ଦିନବେଳା ମଧ୍ୟ ଗାଧେଇଥାନ୍ତି। ଆଉ ମଶା ଡାଁସ ହାତୀକୁ ଅଥୟ କରି ପକାନ୍ତି। ଏଣୁ ହାତୀ ଦେହ ସାରା ଧୂଳି କାଦୁଅ ଲେସି ହେଇଯାଏ। ସେଥିପାଇଁ ଗୋଟେ କୁହାଯାଏ ହସ୍ତି ସ୍ନାନ। ସେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥିବ, ଆପଣ ହାତୀ ଗାଧେଇ ଦେବେ, ସେ ହାତୀ ମାଉଁତ ନେଇ ଗାଧେଇ ଦେବ, ସେ ଗାଧେଇ ପଡ଼ିବ, ତାପରେ ଆସିକି ସାଙ୍ଗେ ସାଙ୍ଗେ ଧୂଳି ସବୁ ବୁଳିଇ ପଡ଼ିବ। ଆଉ ହାତୀ ଏତେ ବଳବାନ ହେଲେ ମଧ୍ୟ ସାଧାରଣ ଏଣ୍ଡୁଅ କିମ୍ବା ବେଙ୍ଗକୁ ମଧ୍ୟ ତାର ଭୟ। ହାତୀଠୁ ଶିଖିବା କ'ଣ? ଛୋଟ କ୍ଷୁଦ୍ର ହଉ ପଛେ ସେମାନଙ୍କୁ ସମ୍ମାନ ଦିଅ, ତାଙ୍କୁ ଭୟ ରଖ। କାରଣ ବେଳେବେଳେ ଛୋଟ ବେଙ୍ଗ, ଏଣ୍ଡୁଅ ଆଦି ହାତୀର ଶୁଣ୍ଡରେ ପଶିଯିବାର ସମ୍ଭାବନା ଥାଏ। ଆଉ ହାତୀର ପାଣି ପିଇବା ପ୍ରଣାଳୀ ଅଲଗା। ସେ ଶୁଣ୍ଢରେ ପାଣି ଶୋଷି ଆଣିକି ପାଟିରେ ଶୁଣ୍ଢ ପୂରେଇ ଦିଏ। ଆଉ ହାତୀ ଯେଉଁଠି ସେଇଠି ପାଣି ପିଇ ନଥାଏ। ଜଳାଶୟ ଦେଖିଲେ ଅତି ସାବଧାନ ସହ ସେଟାକୁ ଯାଇ ପରୀକ୍ଷା ନିରୀକ୍ଷା କରି ପାଣି ପିଇଥାଏ। ଆଉ ଜଳାଶୟ ନିକଟକୁ ପ୍ରଥମେ ଦଳର ମୁଖ୍ୟ ଯିଏକି ଦନ୍ତା ହାତୀ ଯାଇ ପରୀକ୍ଷା ନିରୀକ୍ଷା କରିବା ପରେ ସଂକେତ ପାଇ ହାତୀ ଦଳ ଜଳାଶୟ ନିକଟରୁ ଯାଇ ପାଣି ପିଇଥାନ୍ତି। କାରଣ କ'ଣ ନା ଇଏ ପୌରାଣିକ କିମ୍ବଦନ୍ତୀ ସହିତ ଗଠିତ ପୌରାଣିକ କଥା, ଭାଗବତୀୟ କଥା ସହିତ ଗଜକୁ କୁମ୍ଭୀର ଭିଡ଼ି ନେଇଯିବାର କଥା। ଆଗ ସେ ପରୀକ୍ଷା କରେ, ଟିକେ କୁମ୍ଭୀର ନାହାନ୍ତି ତ, ଅତି ଖାଲ ନୁହଁ ତ, ତା ଭିତରକୁ ପଶିଗଲେ ଆମେ ବାହାରି ପାରିବା ତ। ତେଣୁ ହାତୀ ପାଣିରେ ଭଲ ପହଁରିପାରେ। ହାତୀ ପିଠିରେ ଯେତେ ଓଜନ ଥିଲେ ମଧ୍ୟ ପାହାଡ଼ ଚଢ଼ିବା ଏବଂ ଓହ୍ଲାଇଲା ବେଳେ ସେ ଅତି ସତର୍କତାରେ ଓହ୍ଲାଏ। ଆପଣ ଦେଖିବେ ହାତୀ ବଡ଼ ବଳବାନ, ତେଣୁ ବାଘ ସିଂହ ବ୍ୟତୀତ ଜଙ୍ଗଲରେ ଅନ୍ୟ କାହାରିକୁ ତାର ଡର ନାହିଁ। ଅପରପକ୍ଷରେ ହାତୀ ବଳବାନ ହେଲେ ମଧ୍ୟ ଅତ୍ୟନ୍ତ ଡରୁଆ। ହଠାତ୍ କିଛି ଶବ୍ଦ ହେଲେ ସେ ଭୟରେ ଡରି ପଳାଏ। ଦଳ ମଧ୍ୟରେ ଗୋଟିଏ ହାତୀ ଯେଉଁଆଡ଼େ ଧାଇଁଥାଏ, ଦଳଟି ଯାକ ସେଇଆଡ଼ିକି ଦୌଡ଼ିଥାନ୍ତି। ତେଣୁ ଗୋରୁ ମଇଁଷିଙ୍କ ଉପରେ ବିପଦ ପଡ଼ିଲେ ଦଳଟି ଯାକ ଏକାଠି ହୋଇ ଶତ୍ରୁର ମୁକାବିଲା କରନ୍ତି, କିନ୍ତୁ ହାତୀ ପଲ ହେଇକି ଦୌଡ଼ି ପଳାନ୍ତି। ତେଣୁ ହାତୀ ଅତ୍ୟନ୍ତ ଈର୍ଷାପରାୟଣ। ଥରେ ଯଦି ସେ ଅନ୍ୟକୁ ଶତ୍ରୁ ବୋଲି ମନେ କରେ, ତେବେ ପ୍ରତିଶୋଧ ନେବାକୁ ବର୍ଷ ବର୍ଷ ଧରିକି ସେ ଉଦ୍ୟମ କରିଥାଏ। ତଥାପି ଭୟାଳୁ ସ୍ୱଭାବ ହେତୁ ସେ ଛତ୍ରଭଙ୍ଗ ଦେଇଥାଏ। ତେଣୁ ଧାନ ଜମିରେ ହାତୀ ଫସଲ ଖାଉଥିଲା ବେଳେ ଗାଁ ଲୋକ ନିଆଁ ହୁଳା ଧରି ହୁରୁଡ଼େଇ ଦେଲେ ପଲକ ଯାକ ହାତୀ ଡରିକି ପଳାନ୍ତି। ମାତ୍ର ଏକୁଟିଆ ହାତୀ ବଡ଼ ଦୁର୍ଦ୍ଦାନ୍ତ। ଏକୁଟିଆ ହାତୀ ସାମ୍ନାରେ ମଣିଷ ପଡ଼ିଗଲେ ବଞ୍ଚିବା ଆଶା ନଥାଏ। ହାତୀ ପାଗଳ ହେଲେ କିମ୍ବା ଦଳର ଶୃଙ୍ଖଳା ଭାଙ୍ଗି ଦଳରୁ ବିତାଡ଼ିତ ହେଲେ ସେ ଗାଁ ଗଣ୍ଡାରେ ପଶିକି ଉପଦ୍ରବ କରେ ଆଉ ଧନ ଜୀବନ ହାନି କରେ। ତେଣୁ ହାତୀ ପଳେଇବା କିମ୍ବା ଗୋଡ଼େଇଲା ବେଳେ ମୁହଁ ସିଧା ଏକତରଛା ହେଇ ଯେ କି ଖାଲ ଢିପ ନ ମାନିକି ସେ ଦୌଡ଼ିଥାଏ। ତେଣୁ ହାତୀ ହାତୁଣୀ ନାନା ପ୍ରକାର ଶବ୍ଦ କରି ଭୟ, କ୍ରୋଧ, ଆଶଙ୍କା ଓ ଆନନ୍ଦ ପ୍ରକାଶ କରନ୍ତି। ସମୟ ପରିସ୍ଥିତି ଦେଖିକି କେଉଁ ଶବ୍ଦ ଗଳାରୁ, କେଉଁ ଶବ୍ଦ ଛାତିରୁ ଆଉ କେଉଁ ଶବ୍ଦ ଶୁଣ୍ଢରୁ ସେ ସୃଷ୍ଟି କରିଥାଏ। ଯାହାକୁ ଆପଣ ଦେଖିବେ ସା ରେ ଗା ମା ପା ଧା ନି, ଯେଉଁ ନି ନିଷାଦ, ଏ ହାତୀର ସ୍ୱରକୁ ସାତ ସ୍ୱର ଭିତରେ ଗ୍ରହଣ କରାଯାଇଛି। ତେଣୁ ଆକ୍ରମଣ କରିବା ବେଳେ କିମ୍ବା ଭୟରେ ପଳେଇଲା ବେଳେ ହାତୀ ଗୋଟେ ପ୍ରକାର ପେଁ ପେଁ ଶବ୍ଦ କରିଥାଏ। ମାହୁନ୍ତ ଠାରୁ ମାଡ଼ ଖାଇଲା ବେଳେ ସେ ଗଁ ଗଁ ଶବ୍ଦ କରିଥାଏ। ଶବ୍ଦ ତାର ଦୁଇ ପ୍ରକାର। ଆଉ ଯେତେବେଳେ ଜଙ୍ଗଲରେ ବେଳେବେଳେ ବାଘ, ହାତୀ ଆଉ ସିଂହ ହାତୀଙ୍କ ମଧ୍ୟରେ ଲଢ଼େଇ ହେଇଥାଏ, ଏ ସମୟରେ ବନଭୂମି ପୁରା ପ୍ରକମ୍ପିତ ହେଇଯାଏ। ଆଉ ଗୋଟିଏ କଥା, ସାଧାରଣ ଅବସ୍ଥାରେ ହାତୀ ଘଣ୍ଟାରେ 15 କିଲୋମିଟର ବାଟ ବା ଚାଲିପାରେ। ହାତୀ ଜମାରୁ ଧାଇଁପାରେ ନାହିଁ କି ଡେଇଁପାରେ ବି ନାହିଁ। ହାତୀ ଧାଇଁଲା ଭଳି ଜୋରରେ ଚାଲିପାରେ, ଯାହା ହାତୀର ଲହପା ବୋଲି କୁହାଯାଏ। ଲହପା ବା କେହି କେହି ପାହୁଲ ବୋଲି କହିଥାନ୍ତି। ଯାହାକୁ କିଛି ଭାଷାରେ ଲହପା କୁହାଯାଏ, କିଛି ଭାଷାରେ ପାହୁଲ କୁହାଯାଏ। ସେଥିପାଇଁ କୁହାଯାଏ ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାହୁଲ ପକେଇ ସେଇଠି। ଅବଶ୍ୟ ହାତୀ ଜୋରରେ ଚାଲିବା ଗତି ମଣିଷର ଧାଇଁବା ଗତି ବେଗ ଠାରୁ ଅଧିକା। ହାତୀର ଗୋଡ଼ ଲମ୍ବା ହେତୁ ସେ ଜୋରରେ ପାହୁଣ୍ଡ ପକେଇ ପାରେ। ଆଉ ହାତୀ ଚାଲୁଥିବା ବେଳେ ସାମ୍ନାରେ ଗାତ କି ଖମାଟିଏ ପଡ଼ିଲେ ସେ ଅତି ସନ୍ତର୍ପଣରେ ପାର ହେଇଥାଏ, କାରଣ ହାତୀ ଡେଇଁ ପାରେ ନାହିଁ। ତେଣୁ ନିଜକୁ ସମ୍ଭାଳି ନେଇକି ସେ ଖାଲ ଜାଗା ପାର ହୁଏ। ଆଉ ହାତୀ ଦେହର ହାଡ଼ ଗଣ୍ଠି ଏବଂ ଯେଉଁ ହାଡ଼ ଗଣ୍ଠିକୁ ସଂଯୁକ୍ତ କରୁଥିବା ତନ୍ତୁର ଗଠନ ଭିନ୍ନ ଧରଣର ହେଇଥିବାରୁ ଚାଲିବା ଛଡ଼ା ସେ ଧାଇଁପାରେ ନାହିଁ କି ଡେଇଁପାରେ ନାହିଁ। ଗୋଟେ କଥା ଦେଖିବେ, ଗୋଟେ ଆମେ ହାତୀ ଦେଖୁଛେ, ସାଧାରଣ କଥାରେ ହାତୀର ଓଜନ 5 ଟନ୍ ପର୍ଯ୍ୟନ୍ତ ହେଇଥାଏ ଗୋଟେ ହାତୀର। କିନ୍ତୁ ମହୀଶୂରରେ ଥିବା ଗୋଟେ ହାତୀର ଓଜନ 7476 କିଲୋଗ୍ରାମ ଥିଲା ମହୀଶୂରରେ। ଜନ୍ମ ବେଳେ ହାତୀ ଛୁଆର ଓଜନ ପ୍ରାୟତଃ 90 କିଲୋଗ୍ରାମ ବା 200 ପାଉଣ୍ଡ ହୋଇଥାଏ। ହାତୀ ଆଉ ମଣିଷର ପରମାୟୁ ସମାନ ବୋଲି କେଉଁ ପ୍ରାଚୀନ କାଳରୁ ମଧ୍ୟ ପ୍ରବାଦ ଅଛି। ପ୍ରକୃତରେ ହାତୀ 80ରୁ 100 ବର୍ଷ ବଞ୍ଚିଥାଏ। 25 ବର୍ଷ ପର୍ଯ୍ୟନ୍ତ ହାତୀର ବଢ଼ିବା ବୟସ, 25ରୁ 50 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ଯୌବନ ଅବସ୍ଥା। 2.5 ବର୍ଷ ବ୍ୟବଧାନରେ ହାତୀ ଛୁଆ ଜନ୍ମ କରେ। ମଣିଷ ଛୁଆ ମା ପେଟରେ 10 ମାସ ରହିବା ପରେ ଜନ୍ମ ହୁଏ, ମାତ୍ର ହାତୀ ଛୁଆ 20ରୁ 24 ମାସ ମା ପେଟରେ ରହିବା ପରେ ଜନ୍ମ ହୁଏ। ଆଉ ଜନ୍ମ ବେଳକୁ ହାତୀ ଛୁଆର ଉଚ୍ଚତା ପ୍ରାୟତଃ 3 ଫୁଟ ହେଇଥାଏ। ଆଉ ଜନ୍ମ ବେଳେ ହାତୀ ଛୁଆ ଏକ ପ୍ରକାର ଆବରଣ ଭିତରେ ମାଂସ ପିଣ୍ଡୁଳା ଭଳି ଜନ୍ମ ହୋଇଥାଏ। ଜନ୍ମ ପରେ ମା ହାତୀ ନିଜ କାନରେ ବିଞ୍ଚି ବିଞ୍ଚିକି ସେ କ'ଣ କରେ ନା, ସେ ପିଣ୍ଡୁଳାଟିକୁ ମାନେ ତାକୁ ମଧ୍ୟ ସେଥିରୁ ସେ ଉଦ୍ଧାର କରିଥାଏ, ଛୁଆଟିକୁ ବାହାର କରିଥାଏ। ଏବଂ ଛୁଆ ଜନ୍ମ ବେଳେ ଯେତେବେଳେ ଛୁଆଟି ଜନ୍ମ ହୋଇସାରେ, ହାତୀର ଗୋଟେ ଭଲ ଲକ୍ଷଣ ଅଛି, ଛୁଆ ଜନ୍ମ ହୋଇସାରିଲା ପରେ ସେ ପ୍ରଥମେ ଆଗ ତାକୁ ଭଲ ଭାବରେ ଚାଟି ଚୁଟିକି ସଫା କରିଥାଏ। ଯାହାକୁ ଆପଣମାନେ ଦେଖିବେ କେତେବେଳେ କେତେ ଗୁଡ଼ିଏ କଥା ମାନବୀୟ ଚରିତ୍ର ମଧ୍ୟ ତା ପାଖରେ ପ୍ରକାଶ ପାଇଥାଏ। ହାତୀ ପଲ ଜଙ୍ଗଲ ମଧ୍ୟରେ ଯାତ୍ରା କରୁଥିଲା ବେଳେ ଦଳର କୌଣସି ମାଇ ହାତୀ ଯଦି ଛୁଆ ଜନ୍ମ କରେ, ତେବେ ଦଳକ ଯାକ ହାତୀ ସେଠି ଅଟକି ଯାଆନ୍ତି। ଆଉ ମାଇ ହାତୀ ଛୁଆ ଜନ୍ମ କରୁଥିବା ସମୟରେ ଦଳଟି ଯାକ ହାତୀ ଚକ୍ରାକାର ହେଇକି ପ୍ରସୂତି ହାତୀକୁ ପଛ କରି ଠିଆ ହେଇ ରହନ୍ତି। ଦଳର ଗୋଟିଏ ବୟସ୍କା ତରୁଣୀ ଧାଇ ଭଳି ପ୍ରସବ କାର୍ଯ୍ୟରେ ସେବା କରେ। ଆଉ ଗର୍ଭ ଯନ୍ତ୍ରଣା ଆରମ୍ଭ ଠାରୁ ଛୁଆ ଚାଲିବାକୁ ସକ୍ଷମ ହେବା ପର୍ଯ୍ୟନ୍ତ ଦୁଇଟି ଯାକ ହାତୀ ସେଠାରେ ଅପେକ୍ଷା କରନ୍ତି।
ଆଉ ପ୍ରସବ କାଳରେ ସାହାଯ୍ୟ କରୁଥିବା ବୟସ୍କା ଯେଉଁ ହାତୁଣୀ, ତାକୁ ବ୍ରହ୍ମଦେଶରେ ମାଉସୀ ବୋଲି, ମାଉସୀ ହାତୀ ବୋଲି ମଧ୍ୟ କହିଥାନ୍ତି। ଯେବେ ସଦ୍ୟଜାତ ହାତୀ ଛୁଆର ଦେହରେ ଅଧିକ ଲୋମ ଥାଏ, କ୍ରମେ ଲୋମ ଗୁଡ଼ିକ ଝଡ଼ି ପଡ଼େ। ଆଉ ମା ହାତୀର ଆଗ ଦୁଇ ଗୋଡ଼ ସନ୍ଧିରେ ଦୁଇଟି ସ୍ତନ ଥାଏ। ଏଇ ସ୍ତନରୁ ଛୁଆ ହାତୀ ଦୁଗ୍ଧ ପାନ କରେ। ପ୍ରାୟ 3 ମାସ ପର୍ଯ୍ୟନ୍ତ ଛୁଆ ହାତୀ ଦୁଗ୍ଧ ପିଇବା ପରେ ସେ ତାପରେ ଯାଇ ଡାଳପତ୍ର ଖାଇଥାଏ। ଏବେ ମାଇ ହାତୀ 10 ବର୍ଷ ବୟସ ବେଳକୁ ମା ହେବାକୁ ସକ୍ଷମ ହୁଏ। ସେଇଭଳି ପୁରୁଷ ହାତୀ 20 ବର୍ଷ ବୟସ ବେଳକୁ ଉନ୍ମାଦ ଆରମ୍ଭ କରେ। ଆଉ ହାତୀର ଏଇ ଅବସ୍ଥାକୁ ମତ୍ତ ଅବସ୍ଥା ବୋଲି କୁହାଯାଏ, ଯାହାକୁ ମତ୍ତ ଗଜ ବୋଲି କୁହନ୍ତି। ପ୍ରାୟତଃ ଶୀତ ଋତୁରେ ହିଁ ହାତୀ ମତ୍ତ ହେବାର ଦେଖାଯାଏ। ଆଉ ଏ ସମୟରେ ପୁରୁଷ ହାତୀ ଏଭଳି ଅବସ୍ଥାରେ ପହଞ୍ଚିଯାଏ ଯେ ସେ ଯଦି ମାଇ ହାତୀ ସହ ନ ମିଳିତ ହେଲା ବା ମିଳିତ ନହେଲା, ତେବେ ପାଗଳ ହେଇଯାଏ। ଆଉ ଏଇ ପାଗଳାମିଟି ଅତ୍ୟନ୍ତ ଭୟଙ୍କର। ସମୟ ସମୟ ଜଙ୍ଗଲୀ ହାତୀ ମତ୍ତ ହୋଇ ଗାଁ ଗଣ୍ଡାରେ ପଶି ଘର ଦ୍ୱାର ଭାଙ୍ଗିଦିଏ। ଆଉ ପୋଷା ହାତୀଙ୍କର ମଧ୍ୟ ଏଭଳି ମତ ସମୟ ଆସେ, ଯିଏକି ପୋଷା ଯାଇଥିବା ହାତୀ ହାତୁଣୀଙ୍କ ମିଳନ ହେଲେ ମଧ୍ୟ ଗର୍ଭ ହେବା କିମ୍ବା ଛୁଆ ହେବା କ୍ୱଚିତ ଘଟିଥାଏ। ଆଉ ହାତୀ ଗୋଟିଏ ବଳବାନ ଜୀବ ହେଲେ ମଧ୍ୟ ସେ ଅତ୍ୟନ୍ତ ଶାନ୍ତପ୍ରିୟ। ଶୃଙ୍ଖଳା ମଧ୍ୟରେ ଜୀବନଯାପନ କରିବା ହାତୀର ଗୋଟିଏ ସ୍ୱଭାବ। ଆଉ ଦଳ ମଧ୍ୟରେ ଥିବାବେଳେ ପ୍ରତ୍ୟେକ ହାତୀ ଦଳପତିଙ୍କର ନିର୍ଦ୍ଦେଶ ମାନି ଚଳନ୍ତି। ଦଳପତିଙ୍କ ନିର୍ଦ୍ଦେଶ ବିନା ଦଳରେ ସାମାନ୍ୟତମ ବ୍ୟତିକ୍ରମ ହୁଏ ନାହିଁ। ଯଦି କେବେ ଏଭଳି ଘଟେ, ତେବେ ସେଇ ଉଚ୍ଛୃଙ୍ଖଳ ହାତୀଟିକୁ ଦଳରୁ ବାହାର କରି ଦିଆଯାଏ। ତେଣୁ ଜଙ୍ଗଲରେ କାଠ କଟାଳିମାନେ ଅନେକ ସମୟରେ ହାତୀ ହାବୁଡ଼ରେ ପଡ଼ନ୍ତି। ହାତୀ ସହ ମୁହାଁମୁହିଁ ହେଲେ ଲୋକମାନେ ପ୍ରାଣ ଭୟରେ ହାତୀକୁ ଜୁହାର କରି ନିଶ୍ଚଳ ହୋଇ ଠିଆ ହୋଇ ରହନ୍ତି। ଆଉ ଲୋକଟିର ଅଭିପ୍ରାୟ ଜାଣିପାରି ହାତୀ ପଲ ଆକ୍ରମଣ ନ କରି ବାଟ ଭାଙ୍ଗି ଚାଲିଯାଆନ୍ତି। ଏଭଳି ବହୁ ଅନୁଭୂତିର କାହାଣୀ ମଧ୍ୟ ଅଛି। ତେବେ କେତେବେଳେ ଗୋଟେ କଥା ଆସେ, ନିମଖଣ୍ଡି ପେଣ୍ଠ ଲଖାରୀ ଜଙ୍ଗଲ ନିକଟରେ ତଥା ଯେଉଁ ଗଞ୍ଜାମ ଗଜପତି ଜିଲ୍ଲାର ସୀମାରେ ପିଲାବେଳେ ବାଇଗଣବାଡ଼ି ଗାଁକୁ ହାତୀ ଆସିବାର ମଧ୍ୟ ଜଣାଅଛି। ରାତିରେ ହାତୀ ଆସିଥାନ୍ତି ଏବଂ ସକାଳୁ ପାଦ ଚିହ୍ନ ପୁରା ତାଜା ହେଇ ରହିଥାଏ। ଏବେ ବି ଗାଁ ପାଖ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଅଞ୍ଚଳକୁ ଧାନ ଖାଇବାକୁ ହାତୀ ଆସନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ବହୁ ଲୋକ ଅଛନ୍ତି ଯେଉଁମାନେ ହାତୀ ମୁହଁରୁ ମଧ୍ୟ ପ୍ରାଣ ଫେରେଇ ବଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଯୁଗର ହାତୀ ଜଙ୍ଗଲ କିମ୍ବା ଚିଡ଼ିଆଖାନାରେ ପ୍ରାଣୀ କେବଳ ହେଇଛି ଆଜିର ତାରିଖରେ। ମାତ୍ର ପୂର୍ବେ ହାତୀ ଗୃହପାଳିତ କିମ୍ବା ଯାହାକି ଉପହାର ସାମଗ୍ରୀ ହେଇଥିଲା। ରାଜା, ଜମିଦାର, ମଠାଧୀଶ, ହାକିମମାନେ ହାତୀ ପୋଷୁଥିଲେ। ମୋଗଲ ତଥା ଇଂରେଜ ସରକାରଙ୍କ ଅମଳରେ ଯେଉଁଟାକି ପ୍ରଶାସକମାନଙ୍କ ଗମନାଗମନ ନିମନ୍ତେ ହାତୀ ଯୋଗାଇ ଦିଆଯାଉଥିଲା। ସେ କାଳରେ ରାସ୍ତାଘାଟ କି ଯାନବାହନ ନଥିବାରୁ ଦୂର ସ୍ଥାନକୁ ଯିବା କିମ୍ବା ଜିନିଷ ନେବା ପାଇଁ ହାତୀ ଜରୁରୀ ଥିଲା। ଜିଲ୍ଲାପାଳ, ତହସିଲଦାରମାନଙ୍କୁ ଯେଭଳି ଆଜିକାଲି ମୋଟର ଗାଡ଼ି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ସେମିତି ବ୍ରିଟିଶ ସମୟରେ ସେଭଳି ଅଫିସରମାନଙ୍କୁ ହାତୀ ଯୋଗାଇ ଦିଆଯାଉଥିଲା। ତାପରେ 1920 ମସିହା ପର୍ଯ୍ୟନ୍ତ ଗଞ୍ଜାମ, ସମ୍ବଲପୁର ପ୍ରଭୃତି ଜିଲ୍ଲାପାଳମାନେ ହାତୀ ପିଠିରେ ବସିକି ମଫସଲ ଗସ୍ତ କରୁଥିଲେ, ଏକଥା ମଧ୍ୟ ପ୍ରମାଣ ମିଳେ। ତେଣୁ ରାଜା, ମହାରାଜା, ମଠାଧୀଶମାନେ ହାତୀ ପିଠିରେ ବସି ତୀର୍ଥଯାତ୍ରା କରୁଥିଲେ। ହାତୀ ପିଠିରେ ବସି ବର୍ଷ ବର୍ଷର ଦୀର୍ଘ ପଥ ଅତିକ୍ରମ କରି ଚାରିଧାମ ପ୍ରଭୃତି ତୀର୍ଥଯାତ୍ରା ମଧ୍ୟ କରୁଥିଲେ। ଏବଂ ସେ କାଳରେ ଯୁଦ୍ଧ କାର୍ଯ୍ୟରେ ମଧ୍ୟ ହାତୀକୁ ବ୍ୟବହାର କରାଯାଉଥିଲା। ଚତୁରଙ୍ଗିଣୀ ସେନା ଭିତରେ ହାତୀର ସେନା ଗୋଟିଏ ସ୍ୱତନ୍ତ୍ର, ଯାହାଫଳରେ କି ଆପଣମାନେ ଜାଣିଛନ୍ତି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏଥିପାଇଁ ରାଜା ମହାରାଜାମାନେ ଗଜବାହିନୀ ଗଠନ କରିଥିଲେ। ଆଉ ରାଜାମାନଙ୍କ ଯୁଦ୍ଧ ବିଭାଗ ଅନ୍ୟ ଆବଶ୍ୟକତା ପାଇଁ ହାତୀ ପୋଷୁଥିଲେ। ପୋଷିଥିବା ହାତୀ ସଂଖ୍ୟା ଅନୁସାରେ ରାଜା ମହାରାଜାଙ୍କର ପଦମର୍ଯ୍ୟାଦା ନିର୍ଣ୍ଣୟ ହେଉଥିଲା। ଆଉ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ରାଜବଂଶ ଯାହାଙ୍କର ନାମ ଗଜପତି, ଏବଂ ବର୍ତ୍ତମାନର ପୁରୀ, ପାରଳାଖେମୁଣ୍ଡି, ଗଞ୍ଜାମର ଦିଗପହଣ୍ଡି, ପୋଡ଼ାମାରିଗଡ଼ର ରାଜାମାନେ ଏହି ପାରମ୍ପରିକ ଗଜପତି ରାଜା। ବର୍ତ୍ତମାନ ସୁଦ୍ଧା ଆସାମ, ମଣିପୁର ପ୍ରଭୃତି ଅଞ୍ଚଳରେ ଲୋକମାନେ ଛୋଟ ଛୋଟ କିସମର ଗୁଣ୍ଠୁଣି ହାତୀ ବା ଗୃହପାଳିତ ପଶୁ ରୂପେ ପୋଷୁଛନ୍ତି। ଇଏ ହାତୀ ସାହାଯ୍ୟରେ ସେମାନେ ଚାଷ କାର୍ଯ୍ୟ ଏବଂ ମାଲ ପରିବହନ ମଧ୍ୟ କରନ୍ତି। ପୂର୍ବେ ଭାରତୀୟ ରେଳ ବିଭାଗ ଏବଂ କାରଖାନାମାନଙ୍କରେ ହାତୀ ପୋଷାଯାଉଥିଲା। ବର୍ତ୍ତମାନ ସୁଦ୍ଧା ରେଳ ବିଭାଗର ଉତ୍ତର ପୂର୍ବ ଜୋନରେ ହାତୀମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଯାହା ହେଉ, ଗୋଟିଏ କଥା ଏଥିରେ ଆସିବ, ହାତୀଙ୍କ କଥାକୁ ଆପଣ ଯେତେବେଳେ ଦେଖିବେ, ଅଦ୍ୟାବଧି ଗୋଟିଏ ସ୍ଥାନ ରହିଛି ଶ୍ରୀକ୍ଷେତ୍ରରେ, ପୁରୀରେ ଏତେ ହାତୀ ଥିଲେ ଯାହାର ନାମ ଗୋଟିଏ ଆପଣ ହାତୀଶାଳ ବୋଲି ପାଇବେ। ଯାହା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ଗଲେ ରାସ୍ତା ଲୋକନାଥ, ତାପରେ ଗୋଟିଏ ଜାଗା ଯାହାର ନାମ ହାତୀଶାଳ। ତେଣୁ ହାତୀ ବହୁ ଦିନରୁ ଆମର ସାଥୀ, ତେଣୁ କୁହାଯାଏ ହାତୀ ଆମର ସାଥୀ। ତେବେ ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ତେଣୁ ହାତୀକି ଦେଖିଲେ ନିଶ୍ଚିତ ଭାବରେ କେହି ଗଜାନନ କହି, ଗଣପତି ବାବା କହିକି ଜୟ ଗଣେଶ କହିକି ମଧ୍ୟ ମୁଣ୍ଡିଆ ମାରନ୍ତି ଗାଁ ଗହଳିରେ। ଆଉ ସମସ୍ତ ପ୍ରାଣୀମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଭଲ ପାଇବା ହେଉଛି ଆମର କର୍ତ୍ତବ୍ୟ। ତେବେ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟେ ଛୋଟା ଭିକାରୀଟିଏ ସଦାବେଳେ ଖୁସିରେ ଥାଏ। ଭିକାରୀ ପୁଣି ଛୋଟା, ସଦାବେଳେ ଖୁସିରେ। କିଏ ଜଣେ ପଚାରିଲେ, ଭାଇ ତୁ ତ ଗୋଟେ ଭିକାରୀ, ତୁ ପୁଣି ଛୋଟାଟିଏ, ଅଥଚ ତୋ ପାଖରେ ତ କିଛି ନାହିଁ, ତା ସତ୍ତ୍ୱେ ତୁ ଏତେ ଖୁସି ରହୁଛୁ କେମିତି? ଭିକ ମାଗୁଛି ଛୋଟାଟିଏ, ପୁଣି ତୁ ଖୁସି ରହୁଛୁ କେମିତି? ସେ ଗୋଟିଏ ଭଲ ଉତ୍ତର ଦେଲା, ଆପଣମାନେ ଆଶ୍ଚର୍ଯ୍ୟ। କହିଲା, ବାବୁ ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ଅନ୍ଧ ନୁହେଁ। ମୁଁ ଚାଲି ନ ପାରିଲେ କ'ଣ ହେଲା, ଦେଖି ତ ପାରୁଛି। ମୋତେ ଯାହା ମିଳିନାହିଁ ତା ପାଇଁ ମୁଁ କେବେ ବି ଭଗବାନଙ୍କ ନିକଟରେ ଅଭିଯୋଗ କରେ ନାହିଁ, ବରଂ ଯାହା ମିଳିଛି ସେଥିପାଇଁ ଧନ୍ୟବାଦ ନିଶ୍ଚିତ କରେ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଦୁଃଖରେ ସୁଖ ଖୋଜିବାର କଳା। ଆପଣ ଦୁଃଖରେ ସୁଖ ଖୋଜୁଛନ୍ତି ତ, ଯାହା ଅଛି ସେଇଥିରେ ଶାନ୍ତି ହୁଅନ୍ତୁ। ଅନ୍ୟର ପାଞ୍ଚତଳ, ଯାହାକୁ ପାଞ୍ଚତଳ ପ୍ରାସାଦକୁ ଦେଖିକି ଈର୍ଷାରେ ଜଳନ୍ତୁ ନାହିଁ। ନିଜର ଗୋଟିଏ ମହଲା ଭଙ୍ଗା ଘର, ସେଇ ହିଁ ସ୍ୱର୍ଗ। କଥା ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ ସାନ୍ଧ୍ୟକାଳୀନ ଅଧିବେଶନକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପୁଣି ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁଲଳିତ କଣ୍ଠରେ ଭଜନ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।